ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି CRB chemistry. ଯେମିତିକି ପିଲାମାନେ ତୁମେ ଜାଣିଛ, ମୁଁ ଷ୍ଟାର୍ଟ କରିଛି କ'ଣ ଏବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ତୁମର ସବୁ ଚାପ୍ଟରର। ଠିକ୍ ଅଛି, ବହୁତ ଗୁଡ଼ାଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ଛାଡ଼ି ସାରିଛି, ୟୁଟ୍ୟୁବ୍ରେ ଅଛି, ପ୍ଲେଲିଷ୍ଟରେ ଅଛି ମୋର, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିପାରିବ। ଠିକ୍ ଅଛି, ସେମିତି ଆଜି PYQ ଦେଖିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ କାହାର? ଆଲକୋହଲ, ଫିନଲ୍ ଆଣ୍ଡ ଇଥରର। କେତେରୁ କେତେ ଯାଏ? 2018ରୁ 2025 ଯାଏଁ। ପିଲାମାନେ, ମୋତେ ବହୁତ ଗୁଡ଼ାଏ ମେସେଜ୍ ଆସୁଛି, ସାର୍ ଆମେ 1 ମାର୍କିଆ 2 ମାର୍କିଆ ପାଇଁ କ'ଣ କରିବୁ? ଠିକ୍ ଅଛି ପିଲାମାନେ, 1 ମାର୍କିଆ 2 ମାର୍କିଆ ପାଇଁ କିଛି ୱରି ହେବା ଦରକାର ନାହିଁ। ତୁମର 2018ରୁ 25 ଯାଏଁ ଯେତିକି ବି କ୍ୱେଶ୍ଚିନ୍ ଆସିଛି ସେ ସବୁ ଯାକ ତୁମର ଦେଖିଦିଅ, 1-2 ମାର୍କ ସେଥିରେ ଆରାମରେ କଭର୍ ଅପ୍ ହେଇଯିବ, ହେଲା। ସେଥିପାଇଁ କିଛି ୱରି ହେବା ଦରକାର ନାହିଁ। ଆଚ୍ଛା, ହଉ, ଷ୍ଟାର୍ଟ କରିବା ପିଲାମାନେ, ଆଉ ସମୟ ନଷ୍ଟ କରିବାନି। First question, the compound formed by Williamson synthesis is। ଆଚ୍ଛା ପିଲାମାନେ, ଫାର୍ଷ୍ଟ ୱିଲିୟମସନ୍ ସିନ୍ଥେସିସ୍ କ'ଣ ଟିକେ ଦେଖିଦେବା, ହେଲା। ୱିଲିୟମସନ୍ ସିନ୍ଥେସିସ୍ କାହାକୁ କୁହାଯାଏ? ମୁଁ କ'ଣ କରିବି ନା ଗୋଟେ ଆଲକିଲ୍ ହାଲାଇଡ୍ ନେଲି, ଇଥାଇଲ୍ କ୍ଲୋରାଇଡ୍ ନେଲି, ତାକୁ କାହା ସହିତ ରିଆକ୍ସନ୍ କରିବି ନା ଗୋଟେ ଆଲକିଲ୍ର ମୁଁ କ'ଣ କରିବି ନା ଏମିତି ଗୋଟେ ଜିନିଷ ସହିତ ରିଆକ୍ସନ୍ କଲି। ଆ ନାଁଟା କ'ଣ କହିଲ ପିଲାମାନେ? ସୋଡ଼ିୟମ୍, Na ପାଇଁ ସୋଡ଼ିୟମ୍, ଦୁଇଟା କାର୍ବନ ପାଇଁ ଇଥ୍, ଅକ୍ସିଜେନ୍ ପାଇଁ ଅକ୍ସାଇଡ୍। ଗୋଟେ ଆଲକୋକ୍ସାଇଡ୍ ସହିତ ରିଆକ୍ସନ୍ କଲି। ଠିକ୍ ଅଛି, କାହାକୁ? ଆଲକିଲ୍ ହାଲାଇଡ୍କୁ ରିଆକ୍ସନ୍ କଲି କାହା ସହିତ? ଗୋଟେ ଆଲକୋକ୍ସାଇଡ୍ ସହିତ ରିଆକ୍ସନ୍ କଲି। ଠିକ୍ ଅଛି, ଆଚ୍ଛା, ତ ଯେତେବେଳେ ରିଆକ୍ସନ୍ କରେଇବି ପିଲାମାନେ, ସେତେବେଳେ କ'ଣ ବାହାରିଯିବ କହିଲ? ମୁଁ ଆଗରୁ କହିସାରିଛି, ଯେତେବେଳେ ବି ତୁମେ ଅର୍ଗାନିକ୍ର ରିଆକ୍ସନ୍ ପଢ଼ିବ, ମ୍ୟାକ୍ସିମମ୍ ରିଆକ୍ସନ୍ରୁ ଆଇଦର ୱାଟର ବାହାରୁଥିବ, ନହେଲେ HCl ବାହାରୁଥିବ, ନହେଲେ NaCl ବାହାରୁଥିବ, ନହେଲେ HBr ବାହାରୁଥିବ, ନହେଲେ KCl ବାହାରୁଥିବ, ନହେଲେ CH3Cl ବାହାରୁଥିବ। ଏତିକି କିଛି ଜିନିଷ ବାହାରିବ। ମ୍ୟାକ୍ସିମମ୍ 90% ରିଆକ୍ସନ୍ରୁ ଏସବୁ ବାହାରିବ। ଠିକ୍ ଅଛି, ଆଚ୍ଛା, ତମେ ବାହାର କରିଦିଅ, ବାହାର କରିଦିଅ। କ'ଣ ବାହାରିଗଲା କହିଲ ପିଲାମାନେ? କିଏ ଚିଲଉଛି ବାହାରିବ ବୋଲି? NaCl କୁ ବାହାର କରିଦେଲ। ତାପରେ କ'ଣ ହେବ? ଯିଏ ଯୋଉଠି ଭାଙ୍ଗିଛି ସେ ସେଇଠି ଲାଗିଗଲା, ତାମାନେ କ'ଣ ତିଆରି କଲା? C2H5O C2H5। ପିଲାମାନେ, ଏଇ ଯେଉଁ ଜିନିଷଟା ତିଆରି ହେଲା, ଆ ନାଁଟା କ'ଣ ରେ? ଏଇଟା ଇଥର। ତ ପିଲାମାନେ, ଗୋଟାଏ ଜିନିଷ ମନରେ ପୁରା ମାନେ କ'ଣ ଧରିକି ଚାଲ, ଠିକ୍ ଅଛି। ୱିଲିୟମସନ୍ ସିନ୍ଥେସିସ୍ରୁ ସବୁବେଳେ କ'ଣ ତିଆରି ହୁଏ? ଇଥର ତିଆରି ହୁଏ। ଠିକ୍ ଅଛି, ଯେତେବେଳେ ତୁମ ୱିଲିୟମସନ୍ ସିନ୍ଥେସିସ୍ କଥା ଆସିବ, ୱିଲିୟମସନ୍ ସିନ୍ଥେସିସ୍ରେ କ'ଣ ତିଆରି ହୁଏ ପିଲାମାନେ? ସବୁବେଳେ ଇଥର ତିଆରି ହୁଏ। ଠିକ୍ ଅଛି, ହଁ, ନେକ୍ସଟ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି କ'ଣ ନା, how can you get primary alcohol by using Grignard's reagent? ଠିକ୍ ଅଛି, ତାମାନେ କ୍ୱେଶ୍ଚିନ୍ ଆସୁଛି କ'ଣ ପିଲାମାନେ କି ଗ୍ରିଗ୍ନାର୍ଡ ରିଏଜେଣ୍ଟରୁ, ଗ୍ରିଗ୍ନାର୍ଡ ରିଏଜେଣ୍ଟର ଫର୍ମୁଲା କ'ଣ? CH3 MgBr। Grignard ରିଏଜେଣ୍ଟରୁ ତୁମେ କ'ଣ ପାଇବ ପିଲାମାନେ? ପ୍ରାଇମେରୀ ଆଲକୋହଲ ପାଇବ। ପିଲାମାନେ, ତୁମର ଟିକେ ସୁବିଧା ପାଇଁ ମୁଁ କହିଦେଉଛି କି ପ୍ରାଇମେରୀ 1 ଡିଗ୍ରୀ ବା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଏସବୁ ଆଲକୋହଲ କ'ଣ। ଠିକ୍ ଅଛି, ଟିକେ ଦେଖ ପିଲାମାନେ, ଯଦି ମନେକର OHଟା ଯେଉଁ କାର୍ବନକୁ ଲାଗିଛି, ସିଏ ଯଦି ଗୋଟାଏ କାର୍ବନକୁ ଲାଗିଛି, ତାକୁ ମୋର କ'ଣ କୁହାଯାଏ ନା 1 degree or primary alcohol। OHଟା ଯେଉଁ କାର୍ବନକୁ ଲାଗିଛି, ସେ ଯଦି ଗୋଟାଏ କାର୍ବନକୁ ଲାଗିଛି, ତାକୁ ମୋର କ'ଣ କୁହାଯାଏ ପିଲାମାନେ? 1 degree or primary alcohol। ସେମିତି OHଟା ଯେଉଁ କାର୍ବନକୁ ଲାଗିଛି, ସିଏ ଯଦି ଦୁଇଟା କାର୍ବନକୁ ଲାଗିଛି, ତାକୁ ମୋର କ'ଣ କୁହାଯାଏ? 2 degree or secondary alcohol। ଠିକ୍ ଅଛି, ସେମିତି ଟର୍ସିଆରୀ କ'ଣ ହେଇଥିବ? OHଟା ଯେଉଁ କାର୍ବନକୁ ଲାଗିଛି, ସିଏ ଯଦି ତିନିଟା ଏମିତି ଟାଇପ୍ର ଗ୍ରୁପକୁ ଲାଗିଥିବ, ତିନିଟା CH3 ଟାଇପ୍ର ଗ୍ରୁପକୁ ଲାଗିଥିବ, ତାକୁ ମୋର କ'ଣ କୁହାଯାଏ ପିଲାମାନେ? 3 ଡିଗ୍ରୀ ଅର୍ ଟର୍ସିଆରୀ। ଠିକ୍ ଅଛି, ତାମାନେ OHଟା ଯେଉଁ କାର୍ବନକୁ ଲାଗିଛି, ସିଏ ଯଦି ଗୋଟାଏ CH3କୁ ଲାଗିଲା, ତାକୁ କୁହାଯିବ 1 ଡିଗ୍ରୀ। OHଟା ଯେଉଁ କାର୍ବନକୁ ଲାଗିଛି, ସିଏ ଯଦି ଦୁଇଟା CH3କୁ ଲାଗିଛି, ତାକୁ କୁହାଯାଏ 2 ଡିଗ୍ରୀ। OHଟା ଯେଉଁ କାର୍ବନକୁ ଲାଗିଛି, ସେ ଯଦି ତିନିଟା CH3କୁ ଲାଗିଛି, ତାକୁ ମୋର କ'ଣ କୁହାଯାଏ ନା 3 ଡିଗ୍ରୀ ଅର୍ ଟର୍ସିଆରୀ। ଠିକ୍ ଅଛି, ତାମାନେ କ୍ୱେଶ୍ଚିନ୍ ଆସୁଛି କ'ଣ କି ତମେ କେମିତି କ'ଣ ତିଆରି କରିବ ପିଲାମାନେ, 1 ଡିଗ୍ରୀ ଆଲକୋହଲକୁ କେମିତି ତିଆରି କରିବ? ଦେଖ ପିଲାମାନେ, କରି କରି ଯିବା। ଠିକ୍ ଅଛି, ଆଚ୍ଛା, ମୁଁ ଏବେ କ'ଣ କଲି ନା ଫର୍ମାଲଡିହାଇଡ୍ ନେଲି। ଠିକ୍ ଅଛି, ତାକୁ କାହା ସହିତ ରିଆକ୍ସନ୍ କଲି ପିଲାମାନେ? ଗ୍ରିଗ୍ନାର୍ଡ ରିଏଜେଣ୍ଟ ସହିତ। ଠିକ୍ ଅଛି, ଆଚ୍ଛା, ତ ପିଲାମାନେ ଗୋଟେ କଥା କୁହରେ, ଏ ଯେଉଁ କାର୍ବନ ଅକ୍ସିଜେନ୍ ଭିତରେ କ'ଣ ଅଛି ନା ଗୋଟେ ବଣ୍ଡ ଅଛି, ଗୋଟେ ବଣ୍ଡରେ ସବୁବେଳେ କେତେଟା ଇଲେକ୍ଟ୍ରନ୍? ଦୁଇଟା ଇଲେକ୍ଟ୍ରନ୍।
ଠିକ୍ ଅଛି। ଆଚ୍ଛା, ଅକ୍ସିଜେନ୍ ଆଉ କାର୍ବନ ଭିତରେ କାହାର ଇଲେକ୍ଟ୍ରନ୍ ଟାଣିବା କାପାସିଟି ବେଶୀ? ଅକ୍ସିଜେନ୍ର ଇଲେକ୍ଟ୍ରନ୍ ଟାଣିବା କାପାସିଟି ବେଶୀ। ତାମାନେ ଯିଏ ଇଲେକ୍ଟ୍ରନ୍ ନେବ ତା ଉପରେ କ'ଣ ନେଗେଟିଭ୍, ଯିଏ ଇଲେକ୍ଟ୍ରନ୍ ଦେଇଦେବ ତା ଉପରେ କ'ଣ ଆସିବ ପିଲାମାନେ? ପଜିଟିଭ୍। ତାମାନେ କ'ଣ ହେଇଗଲା ଟିକେ ଦେଖ ଏଇଠି, HCO minus C plus H। ଆଚ୍ଛା, ତାପରେ ନେକ୍ସଟ, ଦୁନିଆର ଯେତିକି ବି ରିଏଜେଣ୍ଟ ଅଛି ଭାଙ୍ଗିଲେ କ'ଣ ହୁଏ ପିଲାମାନେ? ଫାର୍ଷ୍ଟଟା ପଜିଟିଭ୍, ସେକେଣ୍ଡ ନେଗେଟିଭ୍। ଠିକ୍ ଅଛି। ଗ୍ରିଗନାର୍ଡ ରିଏଜେଣ୍ଟ ହେଉଛି ଏମିତି ଗୋଟେ ରିଏଜେଣ୍ଟ, ଯଦି ତମେ ତାକୁ ଭାଙ୍ଗିବ ସେତେବେଳେ କ'ଣ ଆସିବ ନା ଫାର୍ଷ୍ଟଟା ନେଗେଟିଭ୍, ସେକେଣ୍ଡଟା ପଜିଟିଭ୍। ଗ୍ରିଗନାର୍ଡ ରିଏଜେଣ୍ଟ ହେଉଛି ଏମିତି ଗୋଟେ ରିଏଜେଣ୍ଟ ଯେଉଁଟାକୁ ଭାଙ୍ଗିଲେ କ'ଣ ହେବ ନା ପିଲାମାନେ, ଫାର୍ଷ୍ଟଟା ନେଗେଟିଭ୍, ସେକେଣ୍ଡଟା ପଜିଟିଭ୍। ତାପରେ କ'ଣ ହେବ କହିଲ ପିଲାମାନେ? ପଜିଟିଭଟା ସବୁବେଳେ କାହା ପାଖକୁ ଯିବ? ନେଗେଟିଭଟା ସବୁବେଳେ ପଜିଟିଭ୍ ପାଖକୁ ଯିବ। ନେଗେଟିଭଟା ସବୁବେଳେ ପଜିଟିଭ୍ ପାଖକୁ ଯିବ। ଏବେ ଜଏନ୍ କରିଦିଅ, କ'ଣ ହେଲା ଟିକେ ଦେଖିଦିଅ ପିଲାମାନେ, କ'ଣ ହେଲା? HCHO, କିଏ କିଏ ଆସି ଲାଗିଛି? କିଏ କିଏ ଆସି ଲାଗିଲା? ଏପଟେ କିଏ ଆସି ଲାଗିଲା? CH3। ଏପଟେ କିଏ ଆସି ଲାଗିଲା? MgBr। ଠିକ୍ ଅଛି, କିଛି ହେଇନି। ଯିଏ ଇଲେକ୍ଟ୍ରନ୍ ନେବ ତାପରେ ନେଗେଟିଭ୍, ଯିଏ ଇଲେକ୍ଟ୍ରନ୍ ଦେବ ତାପରେ ପଜିଟିଭ୍। ଗ୍ରିଗନାର୍ଡ ରିଏଜେଣ୍ଟ CH3 minus MgBr plus, ନେଗେଟିଭଟା ପଜିଟିଭରେ, ପଜିଟିଭଟା ନେଗେଟିଭରେ, ସରିଲା। ପିଲାମାନେ, ଏବେ ଆକୁ କ'ଣ କଲି ନା ପିଲାମାନେ, ମୁଁ ହାଇଡ୍ରୋଲିସିସ୍ କଲି। ଏବେ ଆକୁ କ'ଣ କଲି ପିଲାମାନେ? ହାଇଡ୍ରୋଲିସିସ୍ କଲି। ହାଇଡ୍ରୋଲିସିସ୍ ମାନେ କ'ଣ କହିଲ ପିଲାମାନେ? ୱାଟର ଦେଇକି ତାକୁ ମୁଁ କ'ଣ କରିବି ନା ଏବେ ବ୍ରେକ୍ କରିବି। ହାଇଡ୍ରୋଲିସିସ୍ ମାନେ କ'ଣ କହିଲ ପିଲାମାନେ? ୱାଟର ଦେଇକି ତାକୁ ଏବେ କ'ଣ କରିବି ମୁଁ? ବ୍ରେକ୍ କରିବି। ଆଚ୍ଛା ପିଲାମାନେ, ଯେତେବେଳେ ମୁଁ କ'ଣ କରିବି ନା ୱାଟର ଦେଇକି ଏ କମ୍ପାଉଣ୍ଡଟାକୁ ଭାଙ୍ଗୁଛି, କେଉଁ ବଣ୍ଡଟା ଭାଙ୍ଗିବ? ଯେଉଁଟା ସବୁଠୁ ଦୁର୍ବଳିଆ ବଣ୍ଡ। ଠିକ୍ ଅଛି। ଆଚ୍ଛା, ଦୁର୍ବଳିଆ ବଣ୍ଡ ଭିତରେ କେଉଁଟା ଦୁର୍ବଳିଆ ବଣ୍ଡ କହିଲ ପିଲାମାନେ? ଏ OMGର ବଣ୍ଡଟା ହେଉଛି ଦୁର୍ବଳିଆ ବଣ୍ଡ, କାହିଁକିନା ଏଇଟା ହେଉଛି ଆୟନିକ୍ ବଣ୍ଡ। ବାକି ସବୁ ଯାକ କୋଭାଲେଣ୍ଟ କ୍ୟାରେକ୍ଟର ଅଛି, ଏଠି କ'ଣ ଅଛି ନା ଆୟନିକ୍ କ୍ୟାରେକ୍ଟର ଅଛି। ଏବେ ତୁମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ସାର୍ କେଉଁଟା ଦୁର୍ବଳ ବଣ୍ଡ, କେଉଁଟା ସବଳ ବଣ୍ଡ ଆମେ ଜାଣିବୁ କେମିତି? ପିଲାମାନେ, ଏବେ ତୁମେ ଜାଣିପାରିବନି, ଠିକ୍ ଅଛି। ବାସ୍ ଯେତିକି କୁହାହେଉଛି ସେତିକି ଖାଲି ତୁମେ ଜାଣି ଜାଣି ଚାଲ, ଠିକ୍ ଅଛି। ଯେତେବେଳେ ହାୟର କ୍ଲାସ୍ +3 ପଢ଼ିବ, ତୁମର ଆରାମରେ ଆଇଡ଼ିଆ ହେଇଯିବ କେଉଁଟା ୱିକ୍ ବଣ୍ଡ ଆଉ କେଉଁଟା ଷ୍ଟ୍ରଙ୍ଗ ବଣ୍ଡ, ଠିକ୍ ଅଛି। ଆଚ୍ଛା, ହେଲେ କୁହ ପିଲାମାନେ, ଅକ୍ସିଜେନ୍ ଆଉ ମ୍ୟାଗ୍ନେସିୟମ୍ ଭିତରେ କାହାର ଇଲେକ୍ଟ୍ରନ୍ ଟାଣିବା କାପାସିଟି ବେଶୀ? ଅକ୍ସିଜେନ୍ର। ସେଥିପାଇଁ ତାପରେ ପାର୍ସିଆଲ ନେଗେଟିଭ୍, ୟା ଉପରେ ପାର୍ସିଆଲ ପଜିଟିଭ୍। ଏବେ କ'ଣ ହେବ କହିଲ ପିଲାମାନେ? କିଏ କାହା ପାଖକୁ ଯିବ କୁହ? କିଏ କାହା ପାଖକୁ ଯିବ? ପଜିଟିଭଟା ଗଲା କାହା ପାଖକୁ? ନେଗେଟିଭ୍ ପାଖକୁ। ନେଗେଟିଭଟା ଗଲା କାହା ପାଖକୁ ପିଲାମାନେ? ପଜିଟିଭ୍ ପାଖକୁ। ଏବେ ମନେ ରଖ ପିଲାମାନେ, ଏ ବଣ୍ଡଟା ବ୍ରେକ୍ ହେବ। ଏ ବଣ୍ଡଟା ବ୍ରେକ୍ ହେବ କାହିଁକି ନା ଯେମିତିକି କାର୍ବନର କ୍ୟାପାସିଟି 4ଟା ବଣ୍ଡର, ସେମିତି ଅକ୍ସିଜେନର କ୍ୟାପାସିଟି 2ଟା ବଣ୍ଡର, ଠିକ୍ ଅଛି। ବହୁତ ରେୟାର କେସ୍ରେ ଅକ୍ସିଜେନ୍ କ'ଣ କରେ ନା 3ଟା ବଣ୍ଡ ତିଆରି କରେ, ଠିକ୍ ଅଛି। ତାମାନେ ଯଦି ମୁଁ ଏ ବଣ୍ଡଟାକୁ ନ ଭାଙ୍ଗିଥାନ୍ତି, ଅକ୍ସିଜେନର କେତେଟା ବଣ୍ଡ ହେଇଥାନ୍ତା? ଦେଖ, ଗୋଟେ ବଣ୍ଡ, 2ଟା ବଣ୍ଡ, ଗୋଟେ ବଣ୍ଡ ତିଆରି ହେଉଛି, 3ଟା ବଣ୍ଡ। ଅକ୍ସିଜେନ୍ କେବେ ହେଲେ 3ଟା ବଣ୍ଡ ତିଆରି କରିବାକୁ ପ୍ରିଫର କରିବ ନାହିଁ। ତାମାନେ କ'ଣ ତିଆରି ହେଇଗଲା ଟିକେ ଦେଖିଲ ପିଲାମାନେ? କ'ଣ ତିଆରି ହେଲା ପରେ ଟିକେ ଦେଖ, HCH CH3 OH, ଏପଟୁ କ'ଣ ତିଆରି ହେଲା? MgBr OH। ଆଚ୍ଛା ପିଲାମାନେ, ଏଇଟା ଯେଉଁ ତିଆରି ହେଲା, ମୁଁ ଏମିତି ଲେଖିଦେଇପାରିବି କି? ଟିକେ ଦେଖିଲ, CH3କୁ CH3, ଏଇଠି କ'ଣ ଆସିଲା? CH2, ଉପରେ କ'ଣ ଅଛି ପିଲାମାନେ? OH। ତାମାନେ କ'ଣ ତିଆରି ହେଇଗଲା ପିଲାମାନେ? ପ୍ରାଇମେରୀ ଆଲକୋହଲ ତିଆରି ହେଇଗଲା, ଠିକ୍ ଅଛି। ଏଇଟା ହେଉଛି କ'ଣ ପିଲାମାନେ ଆମର ପ୍ରାଇମେରୀ ଆଲକୋହଲ ବା 1 ଡିଗ୍ରୀ ଆଲକୋହଲ। ତ କ୍ଲିୟର ସମସ୍ତଙ୍କର ପିଲାମାନେ? କାହାର କିଛି ଡାଉଟ୍ ନାହିଁ ଏତିକିରେ? ବୁଝିପାରିଲା ସମସ୍ତେ? ଆଗକୁ ବଢ଼ିବା। ଆଚ୍ଛା, ନେକ୍ସଟ, ତାପରେ ଏଇଠି ଦେଇଛି କ'ଣ? What happen when diethyl ether is heated with concentrated H2SO4? ତାମାନେ ମୋ ପାଖରେ କ'ଣ ଅଛି ନା ଡାଇଇଥାଇଲ୍ ଇଥରକୁ ମୁଁ ଯଦି କାହା ସହିତ ରିଆକ୍ସନ୍ କରୁଛି, କନସେନ୍ଟ୍ରେଟେଡ୍ H2SO4 ସହିତ ରିଆକ୍ସନ୍ କରେଇବି, ମୋର ରିଆକ୍ସନ୍ଟା କ'ଣ ହେବ ସେ ପଚାରିଛି, ହେଲା। ଆଚ୍ଛା, ତ ପିଲାମାନେ ଦେଖି ଦେଖି ଚାଲ କ'ଣ ହେଇଛି। କାହା ସହିତ ରିଆକ୍ସନ୍ କଲେ ପିଲାମାନେ? H2SO4 ସହିତ। ଆଚ୍ଛା ପିଲାମାନେ, H2SO4କୁ ତୁମେ କେମିତି ଲେଖିପାରିବ ଟିକେ ଦେଖରେ, ଏମିତି ହେଇପାରିବ ନା HO S double bond O double bond O OH, ଠିକ୍ ଅଛି। ଆଚ୍ଛା, ଗୋଟେ କଥା କୁହ, ଗୋଟାଏ ବଣ୍ଡରେ କେତେଟା ଇଲେକ୍ଟ୍ରନ୍ ଅଛି? 2ଟା ଇଲେକ୍ଟ୍ରନ୍ ଅଛି, ଠିକ୍ ଅଛି। ଆଚ୍ଛା, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଭିତରେ କାହାର ଇଲେକ୍ଟ୍ରନ୍ ଟାଣିବା କାପାସିଟି ବେଶୀ? ଅକ୍ସିଜେନ୍ର ଇଲେକ୍ଟ୍ରନ୍ ଟାଣିବା କାପାସିଟି ବେଶୀ। ଆଚ୍ଛା, ଯେତେବେଳେ ଅକ୍ସିଜେନ୍ଟା କ'ଣ କରିବ? ଇଲେକ୍ଟ୍ରନ୍ ନେଇଯିବ, ଅକ୍ସିଜେନ୍ ଉପରେ କ'ଣ ଆସିବ ପିଲାମାନେ? ନେଗେଟିଭ୍।
ଆଉ ଯେହେତୁ ହାଇଡ୍ରୋଜେନ୍ ଇଲେକ୍ଟ୍ରନ୍ ଦେଇଦେଇଛି, ହାଇଡ୍ରୋଜେନ୍ ଉପରେ ପଜିଟିଭ୍, ଅକ୍ସିଜେନ୍ ଉପରେ କ'ଣ ଆସିଲା? ନେଗେଟିଭ୍। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଏବେ ଟିକେ ଦେଖ କ'ଣ କହିଲି ମୁଁ। H2SO4ଟା କେମିତି ଡିସୋସିଏଟ୍ ହେବ? H plus O minus S double bond O double bond O OH। ହଁ, ଆଚ୍ଛା, ତ ପିଲାମାନେ, ଏବେ ନେକ୍ସଟ ଆସୁଛି କ'ଣ ନା, ଟିକେ ଦେଖ, ଏଇ କେସ୍ରେ ଏଗେନ୍ ଅକ୍ସିଜେନ୍ ଆଉ କାର୍ବନ ଭିତରେ କାହାର ଇଲେକ୍ଟ୍ରନ୍ ଟାଣିବା କାପାସିଟି ବେଶୀ? ଅକ୍ସିଜେନ୍ର। ମନେ ରଖିଦିଅ, ଅକ୍ସିଜେନ୍ର ଇଲେକ୍ଟ୍ରନ୍ ଟାଣିବା କାପାସିଟି କାର୍ବନଠୁ ବେଶୀ। ତାମାନେ ଅକ୍ସିଜେନ୍ ଉପରେ ପାର୍ସିଆଲ ନେଗେଟିଭ୍, କାର୍ବନ ଉପରେ କ'ଣ ଆସିବ? Partial positive. ମୁଁ ଏମିତି ଲେଖିଦେଇପାରିବି O C2H5, oxygen ଉପରେ ପାର୍ସିଆଲ ନେଗେଟିଭ୍, କାର୍ବନ ଉପରେ ପାର୍ସିଆଲ ପଜିଟିଭ୍। ଏବେ କ'ଣ ହେବ କହିଲ ପିଲାମାନେ? କିଏ କାହା ପାଖକୁ ଯିବ? କିଏ କାହା ପାଖକୁ ଯିବ? ଏଇଠି ପଜିଟିଭଟା ନେଗେଟିଭ୍ ପାଖକୁ ଗଲା, ନେଗେଟିଭଟା ପଜିଟିଭ୍ ପାଖକୁ ଗଲା। ତାମାନେ କ'ଣ ତିଆରି ହେଇଗଲା ଟିକେ ଦେଖରେ ପିଲାମାନେ। C2H5 O, ଆକୁ ଆସି କିଏ ଲାଗିଲା? H। ଆଚ୍ଛା ହଁ, ନେଗେଟିଭଟା ପଜିଟିଭ ପାଖକୁ ଗଲା, ପଜିଟିଭଟା ନେଗେଟିଭ ପାଖକୁ ଆସିବ। ତାପରେ ଏ ବଣ୍ଡଟା ବି ବ୍ରେକ୍ ହେବ, କାହିଁକିନା ଯଦି ବଣ୍ଡଟା ବ୍ରେକ୍ ନ ହୁଏ, ଅକ୍ସିଜେନର କେତେଟା ବଣ୍ଡ ହେଇଯିବ? ତିନିଟା ବଣ୍ଡ ହେଇଯିବ। କାର୍ବନର କେତେଟା ବଣ୍ଡ ହେଇଯିବ? ପାଞ୍ଚଟା ବଣ୍ଡ ହେଇଯିବ। ଠିକ୍ ଅଛି। ତ ଏଇ ବଣ୍ଡ ବ୍ରେକ୍ କରିବା ଦ୍ୱାରା ଅକ୍ସିଜେନର ସେଇ ଦୁଇଟା ବଣ୍ଡ ହେଇକି ରହିବ, କାର୍ବନର ସେଇ ଚାରିଟା ବଣ୍ଡ ହେଇକି ରହିବ। ତାମାନେ C2H5କୁ କିଏ ଲାଗିଲା ପିଲାମାନେ କହିଲ? C2H5କୁ କିଏ ଲାଗିଗଲା? O S double bond O। ବୁଝିପାରିଲ ପିଲାମାନେ କେମିତି ରିଆକ୍ସନ୍ ହେଲା ଏଇଟା? ଠିକ୍ ଅଛି। କ'ଣ ହୁଏ ଯେତେବେଳେ ଅକ୍ସିଜେନର ଇଲେକ୍ଟ୍ରନ୍ ଟାଣିବା କାପାସିଟି ବେଶୀ? ଅକ୍ସିଜେନ୍ ଉପରେ ପାର୍ସିଆଲ ନେଗେଟିଭ୍, କାର୍ବନ ଉପରେ ପାର୍ସିଆଲ ପଜିଟିଭ୍। H2SO4ଟା H plus ଏମିତି ହେଲା, ନେଗେଟିଭଟା ପଜିଟିଭ୍ ପାଖକୁ ଗଲା, ପଜିଟିଭଟା ନେଗେଟିଭ୍ ପାଖକୁ ଗଲା। କ୍ଲିୟର ସମସ୍ତଙ୍କର ପିଲାମାନେ? କାହାର କିଛି ବି ଡାଉଟ୍ ନାହିଁ? ବୁଝିପାରିଲ ସମସ୍ତେ? ହଉ, ନେକ୍ସଟ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି କ'ଣ? How can you prepare ethyl alcohol from ethene and ethyl bromide? Question ଦେଇଛି କ'ଣ? ମୋ ପାଖରେ କ'ଣ ଅଛି? ଇଥିନ୍ ଅଛି। ଇଥିନ୍ରୁ ମୁଁ କ'ଣ ତିଆରି କରିବି? Ethyl alcohol. Next ଆଉ କ'ଣ? ଇଥାଇଲ୍ ବ୍ରୋମାଇଡ୍ରୁ କ'ଣ ତିଆରି କରିବି? Ethyl alcohol. ଠିକ୍ ଅଛି, ଦୁଇଟା ଯାକ ଦେଖି ଦେଖି ଯିବା କେମିତି ତିଆରି କରିପାରିବା ଆମେ। ଆଚ୍ଛା ହଉ, ଫାର୍ଷ୍ଟ ଦେଖିବା ଇଥିନ୍ରୁ କେମିତି ତିଆରି କରିବା। ଇଥିନ୍ଟାକୁ ମୁଁ ରିଆକ୍ସନ୍ କଲି କାହା ସହିତ ପିଲାମାନେ? H2SO4 ସହିତ। ଠିକ୍ ଅଛି। କ'ଣ କହିଛି ତୁମକୁ? ଏଇଠି ଗୋଟାଏ ବଣ୍ଡରେ ଦୁଇଟା ଇଲେକ୍ଟ୍ରନ୍ ଅଛି। ମନେକର ଏଇ ଇଲେକ୍ଟ୍ରନ୍ଟାକୁ ଏଇ କାର୍ବନ ନେଇଗଲା। ଯେ ଇଲେକ୍ଟ୍ରନ୍ ନେବ ତା ଉପରେ କ'ଣ ହେବ ପିଲାମାନେ? ନେଗେଟିଭ୍। ଯେ ଇଲେକ୍ଟ୍ରନ୍ ଦେବ ତା ଉପରେ କ'ଣ ହେବ? ପଜିଟିଭ୍। କିଛି ସମୟ ପୂର୍ବରୁ କହିଲି H2SO4ଟା କେମିତି ଡିସୋସିଏଟ୍ ହୁଏ। ଏମିତି ଅଛି, କେତେଟା ଇଲେକ୍ଟ୍ରନ୍ ଅଛି ଏଠି? ଦୁଇଟା ଇଲେକ୍ଟ୍ରନ୍ ଅଛି। ଯେ ଇଲେକ୍ଟ୍ରନ୍ ନେବ ତା ଉପରେ କ'ଣ ପାର୍ସିଆଲ ନେଗେଟିଭ୍, ଯେ ଦେବ ତା ଉପରେ କ'ଣ partial positive. H plus O minus S double bond O double bond O OH। ଯେ ଇଲେକ୍ଟ୍ରନ୍ ନେଇଗଲା, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଭିତରେ କାହାର ଇଲେକ୍ଟ୍ରନ୍ ଟାଣିବା କାପାସିଟି ବେଶୀ? ଅକ୍ସିଜେନ୍ର ଇଲେକ୍ଟ୍ରନ୍ ଟାଣିବା କାପାସିଟି ବେଶୀ। ସେଥିପାଇଁ ଇଲେକ୍ଟ୍ରନ୍କୁ କିଏ ନେଇଗଲା? ଅକ୍ସିଜେନ୍ ନେଇଗଲା। ଯେହେତୁ ଅକ୍ସିଜେନ୍ ଇଲେକ୍ଟ୍ରନ୍ ନେଇଗଲା, ତାପରେ ପାର୍ସିଆଲ ନେଗେଟିଭ୍, ହାଇଡ୍ରୋଜେନ୍ ଇଲେକ୍ଟ୍ରନ୍ ଦେଇଦେଲା, ତାପରେ କ'ଣ ଆସିଗଲା ନା ଆମର ପାର୍ସିଆଲ ପଜିଟିଭ୍। ଠିକ୍ ଅଛି। ତାମାନେ H2SO4ଟା କେମିତି ଡିସୋସିଏଟ୍ ହେଲା? କିଛି ଏମିତି ଟାଇପ୍ର ଡିସୋସିଏଟ୍ ହେଲା। କ'ଣ ହେଲା? H plus O minus S double bond O double bond O OH। ତାପରେ କ'ଣ ହେବ କହିଲ ପିଲାମାନେ? କିଏ କାହା ପାଖକୁ ଯିବ? କିଏ କାହା ପାଖକୁ ଯିବ? ନେଗେଟିଭଟା ପଜିଟିଭ୍ ପାଖକୁ ଯିବ, ପଜିଟିଭଟା ନେଗେଟିଭ୍ ପାଖକୁ ଯିବ। କ'ଣ ତିଆରି ହେଇଗଲା ଟିକେ ଦେଖ, କ'ଣ ତିଆରି ହେଲା? CH2 CH2। ଏଇ CH2 କୁ ଆସି କିଏ ଲାଗିଲା? H। ଆକୁ କିଏ ଲାଗିଲା? O S double bond O double bond O OH। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ନେକ୍ସଟ ୟାକୁ ଏବେ ମୁଁ କ'ଣ କରିବି ନା ହାଇଡ୍ରୋଲିସିସ୍ କରିବି। କ'ଣ କରିବି ପିଲାମାନେ? ହାଇଡ୍ରୋଲିସିସ୍ କରିବି। ହାଇଡ୍ରୋଲିସିସ୍ କରି ମାନେ କ'ଣ କରିବି ପିଲାମାନେ? ଏ କମ୍ପାଉଣ୍ଡକୁ ୱାଟର ଦେଇକି ଭାଙ୍ଗିବି। ୟାକୁ କ'ଣ କରିବି ନା ୱାଟର ଦେଇକି ଭାଙ୍ଗିବି। ଠିକ୍ ଅଛି। ଆଚ୍ଛା, ତ ସେମ୍ କୋଶ୍ଚିନ୍, କେଉଁ ବଣ୍ଡଟା ଭାଙ୍ଗିବ? ଯେଉଁଟା ସବୁଠୁ ଦୁର୍ବଳିଆ ବଣ୍ଡ। କେଉଁଟା ଦୁର୍ବଳିଆ ବଣ୍ଡ ପିଲାମାନେ? ଏଇ ବଣ୍ଡଟା ହେଉଛି ସବୁଠୁ ଦୁର୍ବଳିଆ ବଣ୍ଡ। ଠିକ୍ ଅଛି। ସିଓର ବଣ୍ଡଟା ହେବ କ'ଣ ନା ଏଠି ଆମର ଦୁର୍ବଳିଆ ବଣ୍ଡ ହେବ। ହେଲା। ଆଚ୍ଛା, ତାମାନେ କ'ଣ ହେବ କହିଲ ପିଲାମାନେ? ଟିକେ ଦେଖିଲ କ'ଣ ହେବ ଏଠି। ଆଚ୍ଛା, ଟିକେ ଦେଖ, ଅକ୍ସିଜେନ୍ ଆଉ କାର୍ବନ ଭିତରେ କାହାର ଇଲେକ୍ଟ୍ରନ୍ ଟାଣିବା କାପାସିଟି ବେଶୀ? ଅକ୍ସିଜେନର ଇଲେକ୍ଟ୍ରନ୍ ଟାଣିବା କାପାସିଟି ବେଶୀ, ସେଥିପାଇଁ ଅକ୍ସିଜେନ୍ ଉପରେ ପାର୍ସିଆଲ ନେଗେଟିଭ୍ ଆଉ କ'ଣ କାର୍ବନ ଉପରେ କ'ଣ ଆସିବ? Partial positive. ତାପରେ ଦେଖ କ'ଣ ହେବ ଏଇଠି ଟିକେ, କିଏ କାହା ପାଖକୁ ଯିବ? ନେଗେଟିଭଟା ପଜିଟିଭ ପାଖକୁ ଗଲା, ଏଇ ପଜିଟିଭଟା କାହା ପାଖକୁ ଯିବ?
ନେଗେଟିଭ୍ ପାଖକୁ ଯିବ, ଏ ବଣ୍ଡଟା ବ୍ରେକ୍ ହେବ। ଯଦି ବଣ୍ଡଟା ବ୍ରେକ୍ ନ ହେବ, କ'ଣ ହେବ? କାର୍ବନର ହେଇଯିବ ପାଞ୍ଚଟା ବଣ୍ଡ, ଅକ୍ସିଜେନର ହେଇଯିବ ତିନିଟା ବଣ୍ଡ। ଠିକ୍ ଅଛି? ତ ଏଇଟାକୁ ଆଭଏଡ଼ କରିବା ପାଇଁ କ'ଣ କରିବ ନା ସେ ବଣ୍ଡଟାକୁ ବ୍ରେକ୍ କରିଦେବ। ଆଚ୍ଛା, ତ କ'ଣ କ'ଣ ତିଆରି ହେଇଗଲା ଟିକେ ଦେଖିଲ ପିଲାମାନେ। କ'ଣ କ'ଣ ତିଆରି ହେଇଗଲା ଟିକେ ଦେଖିଲ। ଏଇ CH2H CH3, CH2 H CH3, CH2 CH2 ଆସି କିଏ ଆସି ଲାଗିଲା? OH। ମିଶାଣ। ଏପଟ ପାର୍ଟରୁ କ'ଣ ତିଆରି ହେଲା ଟିକେ ଦେଖିଲ ପିଲାମାନେ। HO S double bond O double bond O OH। ପିଲାମାନେ, ଏଇଟା ତିଆରି କରିବାକୁ ଚାହୁଁଥିଲ, ଏଇଟା ତିଆରି ହେଇଗଲା। ଆଲକୋହଲ ତିଆରି କରିବାକୁ ଚାହୁଁଥିଲ, ହେଇଗଲା ପିଲାମାନେ। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ୍ଲିୟର। ଏବେ ଆସିଲା ସେକେଣ୍ଡ କ୍ୱେଶ୍ଚିନ୍କୁ। ଇଥାଇଲ୍ ବ୍ରୋମାଇଡ୍ରୁ ଇଥାଇଲ୍ ଆଲକୋହଲ ଆମେ କେମିତି ତିଆରି କରିବା? ମୋ ପାଖରେ କ'ଣ ଅଛି ପିଲାମାନେ, ଟିକେ ଦେଖ। ଇଥାଇଲ୍ ବ୍ରୋମାଇଡ୍ ଅଛି, ସେଥିରୁ ମୁଁ କ'ଣ ତିଆରି କରିବି? ଇଥାଇଲ୍ ଆଲକୋହଲକୁ ତିଆରି କରିବି। ପିଲାମାନେ, ବଢ଼ିଆ ଜିନିଷ ତୁମେ ଜାଣିଛ କ'ଣ? PCl3 either ନହେଲେ PCl5 ନହେଲେ SOCl2। ଯଦି ୟା ସହିତ ରିଆକ୍ସନ୍ କରିବ, କିଛି କରିବା ଦରକାର ନାହିଁ। BR ହଟାଅ। ସରି ସରି, ଉଲ୍ଟା କରିଦେଲି କିରେ? ଉଲ୍ଟା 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 ହେଇଗଲା, ଉଲ୍ଟା ହେଇଗଲା, ଉଲ୍ଟା ହେଇଗଲା। Sorry, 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 sorry. Ethyl ବ୍ରୋମାଇଡ୍ରୁ ମୁଁ କ'ଣ ତିଆରି କରିବି? ଇଥାଇଲ୍ ଆଲକୋହଲ ତିଆରି କରିବା ନର୍ମାଲ ମେଥଡ଼। ଠିକ୍ ଅଛି, ଠିକ୍ ଅଛି। ସରି, ଉଲ୍ଟା କରିଦେଇଥିଲି ମୁଁ। ଆଚ୍ଛା, ଇଥାଇଲ୍ ବ୍ରୋମାଇଡ୍କୁ ମୁଁ କାହା ସହିତ ରିଆକ୍ସନ୍ କରେଇଦେଲି ପିଲାମାନେ? KOH ଏକ୍ୱସ୍। ଠିକ୍ ଅଛି? ଏକ୍ୱସ୍ KOH ସହିତ ରିଆକ୍ସନ୍ କରିଦେଲେ କ'ଣ ବାହାରିଯିବ? କିଏ ଚିଲଉଛି ବାହାରିବ ବୋଲି? KBr ବାହାରିଗଲା। ତାପରେ କ'ଣ ହେବ? ଯିଏ ଯୋଉଠି ଭାଙ୍ଗିଛି ସେ ସେଇଠି ଲାଗିଗଲା, ଆଲକୋହଲ ତିଆରି ହେଇଗଲା। ଏଇଟା ହିଁ ତିଆରି କରିବାକୁ ଚାହୁଁଥିଲ ତ ପିଲାମାନେ? ମୁଁ ଲାଷ୍ଟ କ୍ଲାସ୍ କହିଥିଲି, ଏକ୍ୱେସ୍ KOH ସହିତ ରିଆକ୍ସନ୍ କଲେ କ'ଣ ହେବ, ଆଲକୋହଲିକ୍ KOH ସହିତ ରିଆକ୍ସନ୍ କଲେ କ'ଣ ହେବ। ଆଲକିଲ୍ ହାଲାଇଡ୍କୁ ଏକ୍ୱେସ୍ KOH ସହିତ ରିଆକ୍ସନ୍ କଲେ ଆଲକୋହଲ ଦେବ, ଆଲକିଲ୍ ହାଲାଇଡ୍କୁ ଆଲକୋହଲିକ୍ KOH ସହିତ ରିଆକ୍ସନ୍ ଦେଲେ ଆଲକିନ୍ ଦେବ। ଠିକ୍ ଅଛି? ମୁଁ ଗତ ଭିଡ଼ିଓରେ କହିଥିଲି ଏଇଟା ତ। ଠିକ୍ ଅଛି ପିଲାମାନେ, କ'ଣ ଥିଲା ଏଇଟା? କ୍ଲିୟର ସମସ୍ତଙ୍କର? ଦୁଇଟା ତିଆରି ହେଇଗଲା। ଠିକ୍ ଅଛି। ଆଚ୍ଛା, ତାପରେ କହିଛି କ'ଣ ନା ଗୋଟେ ବଢ଼ିଆ ଜିନିଷଟା କହିଛି, write the two uses of ethyl alcohol. ପିଲାମାନେ, ଯେମିତି ଯେତେବେଳେ ବି ଏମିତି ଟାଇପ୍ର ତୁମେ ୟୁଜେସ୍ ଦେଖିଦେଉଛ ଆଉ ଦୁର୍ଭାଗ୍ୟବଶତଃ ତାର ୟୁଜେସ୍ ତୁମକୁ ଆସୁନି, ଠିକ୍ ଅଛି, କ'ଣ କରିବ? ପ୍ରଥମେ ଗୋଟେ ଲେଖିଦେବ, ପ୍ରଥମେ ଲେଖିଦେବ it is use as laboratory, bus, spelling ଭୁଲ ହେଇଗଲା, ଲେବୋରେଟୋରୀ ରିଏଜେଣ୍ଟ। ଏଟା କି ହିସାବରେ ୟୁଜ୍ ହୁଏ? ଲେବୋରେଟୋରୀ ରିଏଜେଣ୍ଟ। ଯେଉଁଟା ବି ପଡ଼ୁଛି ପଡ଼ୁ, ଇଥାଇଲ୍ ଆଲକୋହଲ ପଡ଼ୁ, ଫିନଲ୍ ପଡ଼ୁ, ଏସିଟିଲ୍ କ୍ଲୋରାଇଡ୍ ପଡ଼ୁ, ଏସିଟିକ୍ ଏସିଡ୍ ପଡ଼ୁ, ଯେଉଁଟା ବି ପଡ଼ୁ, ଫାଷ୍ଟ ଲେଖିଦେବ କ'ଣ ନା it is use as laboratory reagent. ଦେଖ ପିଲାମାନେ, ଏଇଟା ପାଇଁ ଗୋଟାଏ ମାର୍କ ଅଛି। ତମେ ଯଦି ଏତିକି ଲେଖିଦେଲ ନା, ତମେ ହାଫ୍ ମାର୍କ ପାଇଯିବ। ଠିକ୍ ଅଛି? ବୁଝିପାରିଲ ପିଲାମାନେ? କ୍ଲିୟର ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ହଉ, ଆଗକୁ ବଢ଼ିବା। ତାପରେ next, the reason for high boiling point of alcohol as compared to isomeric ether. ଯେମିତିକି ଯଦି ମୁଁ କହିବି, ମୁଁ ଆଲକୋହଲ ନେଲି, ସେମ୍ ଇଥର ନେଲି, ୟାର ମଲିକୁଲାର ଫର୍ମୁଲା ଯେଉଁଟା, ୟାର ମଲିକୁଲାର ଫର୍ମୁଲା ସେଇଟା। ଏଠି ଦୁଇଟା କାର୍ବନ, ଦୁଇଟା କାର୍ବନ, ଛଅଟା ହାଇଡ୍ରୋଜେନ୍, ଛଅଟା ହାଇଡ୍ରୋଜେନ୍, ଗୋଟେ ଅକ୍ସିଜେନ୍, ଗୋଟେ ଅକ୍ସିଜେନ୍। ଠିକ୍ ଅଛି? ସିଏ କହିବା କଥା କ'ଣ କି ୟାର ବଏଲିଂ ପଏଣ୍ଟ ହାଇ, ୟାର boiling point low. Why it is so? ୟାର ବଏଲିଂ ପଏଣ୍ଟ ହାଇ, ତାର ବଏଲିଂ ପଏଣ୍ଟଟା କ'ଣ ନା ଲୋ। କାହିଁକି ଏମିତି ହୁଏ? ହେଲା। ଆଚ୍ଛା, ତ ପିଲାମାନେ, ଯଦି ଆଲକୋହଲକୁ ମୁଁ ଟିକେ ସଜେଇକି ଲେଖିବି, ଏମିତି ଟାଇପ୍ର ଲେଖିପାରିବି। କ'ଣ ହେବ ଜାଣିଛ? ଆଲକୋହଲ ଏଇଟା C2H5OH। ଆଚ୍ଛା, ତ ପିଲାମାନେ, ଏଇଠି ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଭିତରେ ଅକ୍ସିଜେନ୍ର ଇଲେକ୍ଟ୍ରନ୍ ଟାଣିବା କାପାସିଟି ବେଶୀ, ସେଥିପାଇଁ ଅକ୍ସିଜେନ୍ ଉପରେ ପାର୍ସିଆଲ ନେଗେଟିଭ୍, ହାଇଡ୍ରୋଜେନ୍ର partial positive, negative positive, positive negative. ଠିକ୍ ଅଛି? ଆଚ୍ଛା, ଏବେ ଗୋଟେ କଥା କୁହ, ଏଠି ପଜିଟିଭ୍ ଅଛି, ଏଠି ନେଗେଟିଭ୍ ଅଛି, ଆଙ୍କ ଭିତରେ କ'ଣ ଆସିବ? ଗୋଟେ ଟାଇପ୍ର ଆଟ୍ରାକ୍ସନ୍ ଆସିବ। ଠିକ୍ ଅଛି? ଏଇ ଆଟ୍ରାକ୍ସନ୍ଟାକୁ ମୋର କ'ଣ କହନ୍ତି ପିଲାମାନେ? ହାଇଡ୍ରୋଜେନ୍ ବଣ୍ଡିଂ। ଠିକ୍ ଅଛି? ଆଚ୍ଛା ପିଲାମାନେ, ଏମିତି ଟାଇପ୍ର ହାଇଡ୍ରୋଜେନ୍ ବଣ୍ଡିଂ ୱାଟରରେ ବି ଦେଖାଯାଏ। ଠିକ୍ ଅଛି? ତାମାନେ ମଲିକ୍ୟୁଲ୍ ମାନଙ୍କ ଭିତରେ ଯଦି ହାଇଡ୍ରୋଜେନ୍ ବଣ୍ଡିଂ ଆସିଲା, ତାଙ୍କ ଭିତରେ ଆଟ୍ରାକ୍ସନ୍ଟା ବଢ଼ିବ। ଆଟ୍ରାକ୍ସନ୍ ବଢ଼ିବା ଯୋଗୁଁ ତାଙ୍କୁ ବଏଲ୍ କରିବା ପାଇଁ, ମାନେ ସେ ବଣ୍ଡଟାକୁ ଭାଙ୍ଗିକି ତାଙ୍କୁ ଗ୍ୟାସିୟସ୍ ଷ୍ଟେଟ୍ରେ ପହଞ୍ଚିବାକୁ ହେଲେ ମୋତେ କ'ଣ ଦରକାର ନା ଅଧିକା ଏନର୍ଜି ଦରକାର।
ଠିକ୍ ଅଛି। ଯେଉଁଠି ବି ହାଇଡ୍ରୋଜେନ୍ ବଣ୍ଡିଂ ଆସିଯାଏ ପିଲାମାନେ, ଗୋଟେ କଥା ମନେ ରଖିଦିଅ, ଯେଉଁଠି ବି ତୁମର ହାଇଡ୍ରୋଜେନ୍ ବଣ୍ଡିଂ ଆସିଯିବ, ସେଇଠି ମଲିକ୍ୟୁଲ୍ ମଲିକ୍ୟୁଲ୍ ମାନଙ୍କ ଭିତରେ ଆଟ୍ରାକ୍ସନ୍ ବଢ଼ିଯାଏ। ଠିକ୍ ଅଛି। ଆଟ୍ରାକ୍ସନ୍ ବଢ଼ିବା ଯୋଗୁଁ ତାକୁ ଗ୍ୟାସ୍ କରିବାକୁ ହେଲେ ମୋତେ କ'ଣ ଦରକାର ନା ଅଧିକା ଟେମ୍ପରେଚର୍ ଦରକାର। ଅଧିକା ଟେମ୍ପରେଚର୍ ଦରକାର ମାନେ କ'ଣ? ବଏଲିଂ ପଏଣ୍ଟଟା କ'ଣ ହେବ ନା ଅଧିକା ହେବ। ସେମିତି ଏଇଠି କ'ଣ ଆସିବ ନା ନୋ ହାଇଡ୍ରୋଜେନ୍ ବଣ୍ଡିଂ। ଏଠି ସେମିତି କେଉଁ ଟାଇପ୍ର ବି ହାଇଡ୍ରୋଜେନ୍ ବଣ୍ଡିଂ ଆସେ ନାହିଁ। ଏଠି ସେମିତି କୌଣସି ଟାଇପ୍ର ବି ହାଇଡ୍ରୋଜେନ୍ ବଣ୍ଡିଂ ଆସେ ନାହିଁ। ଯେହେତୁ ଏଠି ହାଇଡ୍ରୋଜେନ୍ ବଣ୍ଡିଂ ଆସିନି, ଆସିନି ମାନେ କ'ଣ? ମଲିକ୍ୟୁଲ୍ ମଲିକ୍ୟୁଲ୍କୁ ଅଲଗା କରିବା ପାଇଁ ଅଧିକା ଟିକେ ଅଳ୍ପ ଟେମ୍ପରେଚର୍ ଦେଲେ ସେ କ'ଣ ହେଇଯିବେ ନା ଅଲଗା ହେଇଯିବେ। ଠିକ୍ ଅଛି। ବଟ୍ ଏଇଠି ମଲିକ୍ୟୁଲ୍ ମଲିକ୍ୟୁଲ୍ ମାନଙ୍କୁ ଅଲଗା କରିବାକୁ ହେଲେ ମୋତେ ଅଧିକା ଟେମ୍ପରେଚର୍ ଦରକାର। ସେଥିପାଇଁ ବଏଲିଂ ପଏଣ୍ଟଟା କ'ଣ ହେବ ନା ଏଠି ଅଧିକା ହେବ, ଏଠି କ'ଣ ହେଇଯିବ? କମ୍ ହେଇଯିବ। ଠିକ୍ ଅଛି। ତା ମାନେ ମୁଁ ଜାଣିପାରିବି କ'ଣ? The reason for high boil, ଆଖି କ'ଣ ହେଇଯାଉଛି ଏଇଟା, the reason for high boiling point of alcohol as compare to isomeric ether is, first ଅଛି କ'ଣ? Solubility of alcohol in water, high reactivity, association of molecule due to hydrogen bonding. ଠିକ୍ ଅଛି। ସେମିତି ହାଇଡ୍ରୋଜେନ୍ ବଣ୍ଡିଂ ତୁମେ ପୁଣି କେଉଁଠି ଦେଖିପାରିବ? ୱାଟରରେ ବି ଦେଖିପାରିବ। ହେଲା। ଆଚ୍ଛା, ନେକ୍ସଟ। ତାପରେ ପିଲାମାନେ, ଏଇଟା ଗୋଟେ ମେମୋରି ବେସ୍ କ୍ୱେଶ୍ଚିନ୍। କ'ଣ ଦେଇଛି ସିଏ? Phenol on oxidation with air, ଠିକ୍ ଅଛି, ଗିଭ୍ସ। ପିଲାମାନେ, ସେ ଗୋଟେ କ'ଣ ଦିଏ ନା ବେଞ୍ଜୋକୁଇନନ୍ ଦିଏ। ଆ ନାଁ ହେଉଛି ବେଞ୍ଜୋକୁଇନନ୍। ଏଇଟା ମେମୋରି ବେସ୍ କ୍ୱେଶ୍ଚିନ୍, ତାକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଫିନଲ୍ଟାକୁ ମୁଁ ଯଦି କ'ଣ କରିବି, ଫିନଲ୍ଟାକୁ ଯଦି ମୁଁ କ'ଣ କରିବି ପିଲାମାନେ, ଅକ୍ସିଡେସନ୍ କରିବି, ମୋତେ ସେ କ'ଣ ଦେବ ନା ବେଞ୍ଜୋକୁଇନନ୍ ଦେବ। ଠିକ୍ ଅଛି। ଗୋଟେ ମେମୋରି ବେସ୍ କ୍ୱେଶ୍ଚିନ୍। ଅକ୍ସିଡେସନ୍ ହେଇଛି ବୋଲି କେମିତି ଜାଣିଲ? ଏଠି ଗୋଟେ ଅକ୍ସିଜେନ୍ ଥିଲା, ଦୁଇଟା ଅକ୍ସିଜେନ୍ ଏଠି ଆଡ଼୍ ହେଲା। ହେଲା। ଆଚ୍ଛା, ଏଇଟା ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ଗୋଟେ କଥା, ଏମିତି ଟାଇପ୍ର କ୍ୱେଶ୍ଚିନ୍ ଯେଉଁଠି ବି ତୁମେ ପାଇଗଲ ପରୀକ୍ଷାରେ, ଯଦି ତୁମେ ବସିଛ, ଏମିତି ଟାଇପ୍ର କ୍ୱେଶ୍ଚିନ୍ ପାଇଗଲ, ସବୁବେଳେ ମନେ ରଖିବ, ଏମିତି ଟାଇପ୍ର କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ତୁମେ ସେତେବେଳେ ଚେଷ୍ଟା କରିବ ଯଦି ତୁମର ଅର୍ଗାନିକ୍ ଉପରେ କମାଣ୍ଡ ବହୁତ ଭଲ ଅଛି। ଯଦି ତୁମର ଅର୍ଗାନିକ୍ ଉପରେ କମାଣ୍ଡ ଏତେ ଭଲ ନାହିଁ, ଏମିତି ଟାଇପ୍ର କ୍ୱେଶ୍ଚିନ୍କୁ ତୁମେ ଯଥାସମ୍ଭବ ଚେଷ୍ଟା କରିବ ସ୍କିପ୍ କରିବ ବୋଲି। ବୁଝିପାରିଲ? ଏମିତି ଟାଇପ୍ର କ୍ୱେଶ୍ଚିନ୍କୁ ତୁମେ କ'ଣ କରିବାକୁ ଚାହିଁବ ନା ସ୍କିପ୍ କରିବାକୁ ଚାହିଁବ। ହେଲା। ଆଚ୍ଛା, ସେ ଦେଇଛି କ'ଣ ଟିକେ ଦେଖ। ସେ ଦେଇଛି କ'ଣ? ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ହେଉଛି ଏ। ଠିକ୍ ଅଛି। ଆଚ୍ଛା, ତାକୁ ଯଦି ମୁଁ କାହା ସହିତ ରିଆକ୍ସନ୍ କରୁଛି, ସୋଡ଼ିୟମ୍ ମେଟାଲ ସହିତ ରିଆକ୍ସନ୍ କରୁଛି, ସେ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି। ଠିକ୍ ଅଛି। ତାପରେ ସେମ୍ ଯଦି ମୁଁ ତାକୁ, ହଁ, ସେ ଆୟୋଡୋଫର୍ମ ଟେଷ୍ଟ ବି ଦେଉଛି। ଆୟୋଡୋଫର୍ମ ଟେଷ୍ଟରେ କ'ଣ କ'ଣ ଆସିବ? I2NaOH। ସେ ଆୟୋଡୋଫର୍ମ ଟେଷ୍ଟ ବି ଦେଉଛି। ହେଲା। ଆଚ୍ଛା, ତାପରେ ଆଉ କ'ଣ ହେଉଛି? And form an aldehyde B of molecular formula ଏତିକି on oxidation. ତା ମାନେ କ'ଣ? ଯଦି ମୁଁ ତାକୁ ଅକ୍ସିଡେସନ୍ କରୁଛି, ସେ କ'ଣ ଦେଉଛି ମୋତେ? ବି ଦେଉଛି, ଯେଉଁଟା ହେଉଛି ଗୋଟେ ଆଲଡିହାଇଡ୍। ଠିକ୍ ଅଛି। ସେ ଆଲଡିହାଇଡ୍ର ଫର୍ମୁଲା ହେଉଛି କ'ଣ? C2H4O। ପିଲାମାନେ, ଏମିତି ଟାଇପ୍ର କୋଶ୍ଚିନ୍ରେ ଯଦି ତୁମେ ଟିକେ ମୁଣ୍ଡ ଚଲେଇଦେବ ନା, ଧରିଦେବ ଏ କ'ଣ ବି କ'ଣ। କେମିତି ଦେଖ, କେମିତି ଦେଖ, ସିମ୍ପଲ୍ ସିମ୍ପଲ୍। ଗୋଟେ କଥା କହିଲ, ମୋର ଆଲଡିହାଇଡ୍ଟା କ'ଣ ମିଳିଛି? C2H4O। ଆରେ ଏଇ ଗୋଟେ କଥା କୁହ, ଦୁଇଟା କାର୍ବନ ଥିବା ଗୋଟେ ଆଲଡିହାଇଡ୍ କହିଲ। ଦୁଇଟା କାର୍ବନ ଅଛି, ଦୁଇଟା କାର୍ବନ ଥିବା ଗୋଟେ ଆଲଡିହାଇଡ୍ କ'ଣ ହେଇପାରିବ? ଦୁଇଟା କାର୍ବନ ଥିବା ଗୋଟେ ଆଲଡିହାଇଡ୍ କ'ଣ ହେଇପାରିବ? CH3CHO। ଆରେ ହଁ ତ, ଦୁଇଟା କାର୍ବନ ଥିବା ଆଲଡିହାଇଡ୍ କ'ଣ? CH3CHO। ଠିକ୍ ଅଛି। ଆଚ୍ଛା, ଗୋଟେ କଥା କୁହ, ଆକୁ ମୁଁ କ'ଣ କଲି ନା ଏମିତି ଅକ୍ସିଡେସନ୍ କଲି। ଠିକ୍ ଅଛି। ଆଚ୍ଛା, କାହାକୁ ଅକ୍ସିଡେସନ୍ କଲେ ତମେ ଆଲଡିହାଇଡ୍ ପାଇବ କହିଲ? କେଉଁ ଜିନିଷଟାକୁ ଅକ୍ସିଡେସନ୍ କଲେ ତମେ ଆଲଡିହାଇଡ୍ ପାଇବ? ଓବିୟସଲି ତମେ ଜାଣିଛ ପ୍ରାଇମେରୀ ଆଲକୋହଲ। ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ୍ କଲେ ଆଲଡିହାଇଡ୍, ସେକେଣ୍ଡାରୀ ଆଲକୋହଲକୁ ଅକ୍ସିଡେସନ୍ କଲେ କିଟୋନ୍। ଠିକ୍ ଅଛି। ଆଚ୍ଛା ପିଲାମାନେ, ତମେ ଜାଣିଥିବ ଏମିତି ଟାଇପ୍ର ଅକ୍ସିଡେସନ୍ ରିଆକ୍ସନରେ ସବୁ ଚେଞ୍ଜ ହେଇଯିବ, ବଟ୍ କାର୍ବନ ନମ୍ବର କେବେ ହେଲେ ଚେଞ୍ଜ ହେବନି। ଏଇଟା ଜାଣିଛ ନା ଜାଣିନ? ଯେତେବେଳେ ପ୍ରାଇମେରୀ ଆଲକୋହଲକୁ ତମେ ଆଲଡିହାଇଡ୍ କରୁଛ, ହାଇଡ୍ରୋଜେନ୍ ଅକ୍ସିଜେନ୍ ସବୁ ଏପଟ ସେପଟ ହେଇପାରେ, ବଟ୍ କାର୍ବନ ନମ୍ବରରେ କେବେ ହେଲେ ଚେଞ୍ଜେସ୍ ଆସିବ ନାହିଁ। ତମେ ଏଠି କେତେଟା କାର୍ବନ ଅଛି? ଦୁଇଟା କାର୍ବନ।
ଦୁଇଟା କାର୍ବନ ଥିବା ଆଲକୋହଲର ନାଁ କ'ଣ କହିଲ ପିଲାମାନେ? ଦୁଇଟା କାର୍ବନ ଥିବା ଆଲକୋହଲର ନାଁ କ'ଣ? ଇଥାଇଲ ଆଲକୋହଲ। ସରିଗଲା, କ୍ଲିୟର? ଏ ଆଲଡିହାଇଡ୍ଟା ହେଉଛି କ'ଣ? ଏ ଆଲଡିହାଇଡ୍ଟା ହେଉଛି ମୋର କ'ଣ ପିଲାମାନେ? ଏ ଆଲଡିହାଇଡ୍ଟା ହେଉଛି କ'ଣ ମୋର? CH3CHO। ଏ ଆଲକୋହଲଟା ହେଉଛି କ'ଣ ପିଲାମାନେ ମୋର? CH3CH2OH। ଖାଲି ଏଇ ଯେଉଁ ରିଆକ୍ସନଟା ଦେଇନଥିଲା କିରେ ତୁମକୁ, ଖାଲି କନଫ୍ୟୁଜ୍ କରିବାକୁ ଦେଇଥିଲା, ଆଉ କିଛି ପାଇଁ ରିଆକ୍ସନ୍ ଦେଇନି। ଦେଖୁନ, ତୃତୀୟ ରିଆକ୍ସନରୁ ହିଁ ସବୁ ଧରିଦେଲି ମୁଁ। ଆଲଡିହାଇଡ୍, ଦୁଇଟା କାର୍ବନ ଥିବା ଆଲଡିହାଇଡ୍ ହେଉଛି ଏଇଟା, ସେଟା କେଉଁଥିରୁ ହେଇଛି? ଦୁଇଟା କାର୍ବନ ଥିବା ଆଲକୋହଲ ହେଉଛି ଏଇଟା। ଠିକ୍ ଅଛି? ବାକି ସବୁ ଯାକ ଫର୍ଜି, ତୁମକୁ କନଫ୍ୟୁଜ୍ କରିବା ପାଇଁ ଅଛି, ଆଉ କିଛି ନାହିଁ। ତୁମକୁ ଖାଲି କନଫ୍ୟୁଜ୍ କରିବା ପାଇଁ ହିଁ ଏ ଦୁଇଟା ଦେଇଛି, ହେଲା? ହଉ, ଏ ଦୁଇଟା କରିଦେବା, ଛାଡ଼, କାହିଁକି ତ ମନ ଦୁଃଖ ହେବ? ଦୁଇଟା କରିଦେବା। ଆଲକୋହଲଟା, ଦୁଇଟା ଆଲକୋହଲଟା କାହା ସହିତ ରିଆକ୍ସନ୍ କରିଛି ପିଲାମାନେ? ସୋଡ଼ିୟମ ସହିତ। ଆଚ୍ଛା, ଯେତେବେଳେ ବି ଆଲକୋହଲକୁ ମୁଁ ସୋଡ଼ିୟମ ସହିତ ରିଆକ୍ସନ୍ କରେଇଦେବି, ପୁଣି ସେ ଦେଇଦେଇଛି ବି, କେଉଁ ଗ୍ୟାସ୍ ବାହାରି ଯାଉଛି? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ଯାଉଛି। ତାପରେ କ'ଣ ହେବ? ଏଇ ଏନ୍ଏଟା ଏଇଠି ଲାଗିଗଲା, ଏଇ ଏନ୍ଏଟା ଏଇଠି ଲାଗିଗଲା, କ'ଣ ତିଆରି ହେଇଯିବ କହିଲ? CH3CH2ONA ଦୁଇଟା ତିଆରି ହେଲା, ପ୍ଲସ୍ କ'ଣ ବାହାରିଗଲା? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ଠିକ୍ ଅଛି? ତାପରେ କ'ଣ ଦେଇଛି ସିଏ? ଆଲକୋହଲଟା ଆୟୋଡୋଫର୍ମ ରିଆକ୍ସନ୍ ଦେବ। I2NaO ସହିତ ରିଆକ୍ସନ୍ କଲେ ସେ କ'ଣ ଦେବ? ଠିକ୍ ଅଛି, ଆଇଡୋଫର୍ମ ଦେବ। ଆଉ I2NaOH ରିଆକ୍ସନଟା ହେଉଛି କ'ଣ ପିଲାମାନେ? ଆଇଡୋଫର୍ମ ରିଆକ୍ସନ୍। ଠିକ୍ ଅଛି, ଏଇଟା ହେଉଛି କ'ଣ? ଆଇଡୋଫର୍ମ ରିଆକ୍ସନ୍। I2NaOHଟା ହେଉଛି ଆଇଡୋଫର୍ମ ରିଆକ୍ସନ୍। କ'ଣ ଦେବ ସିଏ? ଆଇଡୋଫର୍ମ ଦେବ, CHI3 ଦେବ। ଆଇଡୋଫର୍ମ ରିଆକ୍ସନରୁ ଆଇଡୋଫର୍ମ ହିଁ ବାହାରିବ। ଆମ୍ବ ଗଛରୁ ଆମ୍ବ ବାହାରିବ, ଆମ୍ବ ଗଛରୁ କ'ଣ ପିଜୁଳି ମିଳିବ କି ତୁମକୁ? ନା। ସେମିତି ଆଇଡୋଫର୍ମ ରିଆକ୍ସନରୁ ଆଇଡୋଫର୍ମ ମିଳିଲା। ବୁଝିପାରିଲ ପିଲାମାନେ କେମିତି ଧରିବ ଏମିତି ଟାଇପ୍ର ରିଆକ୍ସନକୁ? ନେକ୍ସଟ। ଆଚ୍ଛା ପିଲାମାନେ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା। How are primary, secondary, tertiary alcohol identified by Victor Meyer test? ପିଲାମାନେ, ଏ ଟାଇପ୍ର ରିଆକ୍ସନକୁ ମୋର କ'ଣ କୁହାଯାଏ ନା ଡିଷ୍ଟିଂଗୁଇଶ ଟେଷ୍ଟ। ଆଜ୍ଞା, ଡିଷ୍ଟିଂଗୁଇଶ ଟେଷ୍ଟ ମାନେ କ'ଣ? ମୁଁ ତୁମକୁ ତୁମର ଲ୍ୟାବୋରେଟୋରୀକୁ ପଠେଇଲି, ମୁଁ କହିଲି କି ପିଲାମାନେ ମୋତେ ଯାଅ, ପ୍ରାଇମେରୀ ଆଲକୋହଲ ମୋତେ ଦରକାର, ତୁମେ ନେଇକି ଆସିବ। ଠିକ୍ ଅଛି। ଆଚ୍ଛା, ବଟ୍ କିଏ ଗୋଟେ ଦୁଷ୍ଟ ପିଲାଟା କ'ଣ କରିଛି ନା, ଯେଉଁ ବୋଟଲ ଉପରେ ଟ୍ୟାଗ୍ ଗୋଟେ ଲଗା ହେଇଥାଏ, ତମେ ଯେତେବେଳେ ତୁମର ଲ୍ୟାବୋରେଟୋରୀକୁ ଯାଇଥିବ, ଡାଇଲ୍ୟୁଟ୍ H2SO4 ଲେଖା, ଗୋଟେ ବୋଟଲ ଉପରେ ଡାଇଲ୍ୟୁଟ୍ H2SO4 ଲେଖା ହେଇଥିବ, ଆଉ ଗୋଟେ ବୋଟଲ ଉପରେ ଡାଇଲ୍ୟୁଟ୍ HCl ଲେଖା ହେଇଥିବ। କିଏ ଗୋଟେ ସେମିତି ପିଲା କ'ଣ କରିଛି ନା, 1 degree, 2 degree, 3 degree alcohol ଥିଲା, ତାପରେ ଟ୍ୟାଗ୍ ବି ଲଗା ହେଇଥିଲା, ବଟ୍ କିଏ ଗୋଟେ ଦୁଷ୍ଟ ପିଲାଟା କ'ଣ କରିଛି ନା, ସେ ଟ୍ୟାଗ୍ ଯାକ ଚିରି ଦେଇଛି। ତମେ ଜାଣିଛ ଆ ଭିତରୁ ଗୋଟେ ହେଉଛି 1 ଡିଗ୍ରୀ, ଗୋଟେ 2 ଡିଗ୍ରୀ, ଗୋଟେ 3 ଡିଗ୍ରୀ, ବଟ୍ ତମେ ଜାଣିନ କେଉଁଟା 1 ଡିଗ୍ରୀ, କେଉଁଟା 2 ଡିଗ୍ରୀ, କେଉଁଟା 3 ଡିଗ୍ରୀ। ତମେ କେମିତି ଧରିବ କେଉଁଟା 1 ଡିଗ୍ରୀ, କେଉଁଟା 2 ଡିଗ୍ରୀ, କେଉଁଟା 3 degree? By Victor Meyer test. By Victor Meyer test. Victor Meyer test ତମେ କେମିତି ଧରିବ କେଉଁଟା 1 ଡିଗ୍ରୀ, କେଉଁଟା 2 ଡିଗ୍ରୀ ଆଉ କେଉଁଟା 3 ଡିଗ୍ରୀ? ଆଚ୍ଛା, ତ ପିଲାମାନେ ଗୋଟେ କଥା କୁହ, ଭିକ୍ଟର ମେୟର ରିଏଜେଣ୍ଟ କ'ଣ? ଭିକ୍ଟର ମେୟର ରିଏଜେଣ୍ଟ କାହାକୁ କୁହାଯାଏ? ଟିକେ ରହିଲେ ପିଲାମାନେ। ଆଚ୍ଛା ପିଲାମାନେ, ଭିକ୍ଟର ମେୟର ରିଏଜେଣ୍ଟ କାହାକୁ କୁହାଯାଏ? ଫାର୍ଷ୍ଟ PI3, ତାପରେ କ'ଣ ପକେଇବ? AgNO2, ତାପରେ କ'ଣ ପକେଇବ? HNO2, ତାପରେ କ'ଣ ପକେଇବ? KOH। ଏଇ ଚାରିଟାକୁ ମୋର କ'ଣ କୁହାଯାଏ ପିଲାମାନେ? ଭିକ୍ଟର ମେୟର ରିଏଜେଣ୍ଟ ବୋଲି କୁହାଯାଏ। ହେଲା। ଆଚ୍ଛା ହଉ, ଏବେ ଦେଖିବା 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ ଆଲକୋହଲକୁ ଆମେ ଚିହ୍ନିବା କେମିତି। ଫାର୍ଷ୍ଟ ଆସିଲା କ'ଣ? ଆଚ୍ଛା, ମନେକର ଜାର୍ରେ କ'ଣ ଅଛି ପିଲାମାନେ? ମୋର 1 ଡିଗ୍ରୀ ଆଲକୋହଲ ଅଛି। ପ୍ରଥମେ କ'ଣ ପକେଇବି? PI3। Second କ'ଣ ପକେଇବି? AgNO2। ଥାର୍ଡ଼ରେ କ'ଣ ପକେଇବି? HNO2। ଫୋର୍ଥରେ କ'ଣ ପକେଇବି? KOH।
ଠିକ୍ ଅଛି, ସବୁ ଜାଗାରେ ସେମ୍, ସବୁ ଜାଗାରେ ସେମ୍। ଏଇଠି ବି ଏତିକି ପକେଇବି, ଏଇଠି ବି ଏତିକି ପକେଇବି। ଠିକ୍ ଅଛି, ଏବେ ମୁଁ ଦେଖିବାକୁ ଚାହୁଁଛି 1 ଡିଗ୍ରୀ ଆଲକୋହଲ ଏ ଚାରିଟା ସହିତ ରିଆକ୍ସନ୍ କଲେ କ'ଣ ଦେବ, 2 ଡିଗ୍ରୀ ଆଲକୋହଲ ଏ ଚାରିଟା ସହିତ ରିଆକ୍ସନ୍ କଲେ କ'ଣ ଦେବ, 3 ଡିଗ୍ରୀ ଆଲକୋହଲ ଏ ଚାରିଟା ସହିତ ରିଆକ୍ସନ୍ କଲେ କ'ଣ ଦେବ, ଆଉ ସେମାନଙ୍କୁ ମୁଁ ଚିହ୍ନିବି କେମିତି ହେଲା। ଆଚ୍ଛା, ମନେକର ମୋର ଜାର୍ରେ କ'ଣ ଅଛି ପିଲାମାନେ, 1 ଡିଗ୍ରୀ ଆଲକୋହଲ ଅଛି। ଏଇଟା ହେଉଛି ମୋର 1 ଡିଗ୍ରୀ ଆଲକୋହଲ। ଆକୁ ମୁଁ କାହା ସହିତ ରିଆକ୍ସନ୍ କଲି ପିଲାମାନେ? PI3। ପିଲାମାନେ, PI3 ସହିତ ରିଆକ୍ସନ୍ ହେଲେ କିଛି କରିବା ଦରକାର ନାହିଁ। PI3 ସହିତ ରିଆକ୍ସନ୍ ହେଲେ କିଛି କରିବା ଦରକାର ନାହିଁ। କ'ଣ କରିବ? ଯେଉଁ OH ଅଛି, OH କୁ କାଢ଼ି ଦିଅ, OH ବଦଳରେ I ଲଗେଇ ଦିଅ। ଫାର୍ଷ୍ଟ PI3ର କାମ ସରିଲା। କ'ଣ କରିଦେଲ? OH କାଢ଼ି ଦିଅ, OH ବଦଳରେ କ'ଣ ଲଗେଇ ଦିଅ? I ଲଗେଇ ଦିଅ। ତାପରେ ମୁଁ କ'ଣ ପକେଇବି ପିଲାମାନେ? AgNO2। ପ୍ରଥମେ PI3 ପକେଇଲି, PI3 ପକେଇବା ଦ୍ୱାରା ସବୁ ଯାକ ଏଥିରେ କନଭର୍ଟ ହେଇଗଲା। ଏବେ କ'ଣ ପକେଇବି? AgNO2। ଏବେ ଯେତେବେଳେ AgNO2 ପକେଇଲି, ସେତେବେଳେ କ'ଣ ବାହାରିଗଲା? AgI ବାହାରିଗଲା। ତାପରେ କ'ଣ ହେବ? NO2ଟା ଯାଇକି CH2 ପାଖରେ ଲାଗିଗଲା। ତାମାନେ କ'ଣ ତିଆରି ହେଲା? CH3 CH2 NO2। ସେକେଣ୍ଡଟା କ୍ଲିୟର। ପ୍ରଥମେ PI3 ପକେଇଲି, PI3 ପକେଇବା ଦ୍ୱାରା ଏଇଟା ତିଆରି ହେଲା। ତାପରେ କ'ଣ ପକେଇବି? AgNO2 ପକେଇଦେଲି। AgNO2 ପକେଇବା ଦ୍ୱାରା ୟା ଭିତରେ କ'ଣ ତିଆରି ହେଲା? ଏଇଟା ତିଆରି ହେଲା। ଆଚ୍ଛା, ଏବେ କ'ଣ ଆସିଛି ମୋର ପିଲାମାନେ? HNO2। ଆଚ୍ଛା ପିଲାମାନେ, HNO2 ତୁମେ କେମିତି ଲେଖିପାରିବ ଟିକେ ଦେଖ। HNO2, HNO2, HNO2। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇଟାକୁ ମୁଁ ଏମିତି ଷ୍ଟାଇଲରେ ଲେଖିପାରିବି କି? ଟିକେ ଦେଖିଲ, CH3 C NO2 ହେଇପାରିବ ନା? CH3 କୁ CH3 CH2 NO2। ଠିକ୍ ଅଛି, ଆକୁ ମୁଁ କାହା ସହିତ ରିଆକ୍ସନ୍ କରେଇଲି? HNO2 ସହିତ ରିଆକ୍ସନ୍ କରେଇଲି। ପିଲାମାନେ, HNO2 ସହିତ ରିଆକ୍ସନ୍ କଲେ କ'ଣ ବାହାରିଗଲା? ୱାଟର ବାହାରିଗଲା। ୱାଟର ବାହାରିଲା ପରେ କ'ଣ ହେବ? ଯେ ଯେଉଁଠି ଭାଙ୍ଗିଛି ସେ ସେଇଠି ଲାଗିଗଲା। ତାମାନେ କ'ଣ ତିଆରି ହେବ? CH3 C NO2 NOH ତିଆରି ହେଲା। ଠିକ୍ ଅଛି ପିଲାମାନେ। ଆଚ୍ଛା, ତାପରେ ଏଇଟା ଯେଉଁ ତିଆରି ହେଲା, ଆକୁ ମୁଁ କାହା ସହିତ ରିଆକ୍ସନ୍ କରେଇଲି? KOH ସହିତ। ଏଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଏଇଟା ଯେଉଁଟା ତିଆରି ହେଲା, ତାକୁ ମୁଁ କାହା ସହିତ ରିଆକ୍ସନ୍ କରେଇଲି ପିଲାମାନେ? KOH ସହିତ। ତାପରେ HNO2 ପକେଇଦେଲି। HNO2 ପକେଇବା ଦ୍ୱାରା ଏଇଟା ତିଆରି ହେଲା। ତାପରେ ଲାଷ୍ଟ କ'ଣ ପକେଇଦେଲି? KOH ପକେଇଦେଲି। ପିଲାମାନେ, KOH ଯେତେବେଳେ ପକେଇଦେଲି ନା, ଏ ସଲ୍ୟୁସନଟା କ'ଣ ହେଇଗଲା? ରେଡ୍ କଲର୍ ହେଇଗଲା। ଏ ସଲ୍ୟୁସନଟା କ'ଣ ହେଇଗଲା ପିଲାମାନେ? ମୋର ରେଡ୍ କଲର୍ ହେଇଗଲା। ଠିକ୍ ଅଛି। ଯଦି ଏଇ ଚାରିଟା ପକେଇଲା ପରେ ସଲ୍ୟୁସନଟା ରେଡ୍ କଲର୍ ହେଉଛି, ଦେନ୍ ସେଟା ବାଧ୍ୟରେ କ'ଣ ଥିବ ନା ପ୍ରାଇମେରୀ ଆଲକୋହଲ। ଏସବୁ ଚାରିଟା ପକେଇଲା ପରେ ସଲ୍ୟୁସନଟା ଯଦି କ'ଣ ହେଇଯାଉଛି, ରେଡ୍ କଲର୍ ହେଇଯାଉଛି, ଦେନ୍ ସେଟା ହେଉଛି କ'ଣ ପିଲାମାନେ ମୋର 1 ଡିଗ୍ରୀ ୟା ଭିତରେ ଅଛି, 1 ଡିଗ୍ରୀ ୟା ଭିତରେ ଅଛି ବା ପ୍ରାଇମେରୀ ୟା ଭିତରେ ଅଛି। ଠିକ୍ ଅଛି। ଏବେ ଦେଖିବା ଏଇଠି କ'ଣ ହେଉଛି। ଜଷ୍ଟ have a look. ଏଇଠି କ'ଣ ହେଲା ଟିକେ ଦେଖ। ମୋ ପାଖରେ କ'ଣ ଅଛି? ଆଲକୋହଲକୁ ମୁଁ କାହା ସହିତ ରିଆକ୍ସନ୍ କରେଇଦେଲି? PI3 ସହିତ ରିଆକ୍ସନ୍ କରେଇଲି। ରିଆକ୍ସନ୍ କଲେ କ'ଣ ହେବ? OH ବାହାରିଯିବ। OH ବଦଳରେ କ'ଣ ଲାଗିଗଲା? I ଲାଗିଗଲା। OH ବାହାରିଗଲା, OH ବଦଳରେ କ'ଣ ଲାଗିଗଲା? I ଲାଗିଗଲା। ଆଚ୍ଛା, ଏବେ ଏଇଟା ଯେଉଁ ତିଆରି ହେଲା, ଆକୁ ମୁଁ କାହା ସହିତ ରିଆକ୍ସନ୍ କରେଇଲି? AgNO2 ସହିତ ରିଆକ୍ସନ୍ କରେଇଲି। ସେମ୍ ପ୍ରୋସେସ୍, ସେମ୍। ପୁଣି କ'ଣ ବାହାରିଗଲା? AgI ବାହାରିଗଲା। କ'ଣ ତିଆରି କରିଦେଲା? CH3 CH2NO2। ଆରେ, ଏଇଠି ଯେଉଁଟା ହେଉଥିଲା ଏଇଠି ସେମ୍ ହେଇଛି। ଦେଖ, ଏଇଟା ଯେଉଁଟା ହେଉଥିଲା ଏଇଠି ସେମ୍ ହେଇଛି। ଠିକ୍ ଅଛି। ଆଚ୍ଛା, ତାପରେ ଏଇଟା ଯେଉଁ ତିଆରି ହେଲା, ଆକୁ ମୁଁ ଏମିତି ଷ୍ଟାଇଲରେ ଲେଖିପାରିବି କି? CH3 C NO2, sorry sorry, secondary ନା, ଓହୋ, ପୁଣି 1 ଡିଗ୍ରୀ କରିଦେଲି। ଦେଖ ଦେଖ, ତାକୁ ମୁଁ କାହା ସହିତ ରିଆକ୍ସନ୍ କରେଇଲି ପିଲାମାନେ? PI3 ସହିତ ରିଆକ୍ସନ୍ କରେଇଲି। ଆଚ୍ଛା, PI3 ସହିତ ରିଆକ୍ସନ୍ କଲେ କ'ଣ ହେଇଗଲା ନା ଟିକେ ଦେଖ। OH ବାହାରିଯିବ, OH ବଦଳରେ କ'ଣ ଲାଗିଗଲା? I ଲାଗିଗଲା। ଠିକ୍ ଅଛି। ଆଚ୍ଛା, ଏଇଠି ଯେମିତି ସେଇଠି ସେମ୍ ହେଇଥିଲା, OH ବାହାରିଲା, OH ବଦଳରେ I ଲାଗିଲା। ଏଠି ବି OH ବାହାରିଲା, OH ବଦଳରେ କ'ଣ ଲାଗିଲା? I ଲାଗିଲା। ଆଚ୍ଛା, ତାପରେ ମୁଁ କାହା ସହିତ ରିଆକ୍ସନ୍ କରେଇଲି? AgNO2 ସହିତ। AgNO2 ସହିତ ରିଆକ୍ସନ୍ କଲେ କ'ଣ ହେଇଯିବ କହିଲେ ପିଲେ? କ'ଣ ବାହାରୁଥିଲା ଏଠି? AgI ବାହାରୁଥିଲା। ଏଠି ବି AgI ବାହାର କରିଦିଅ। ତାପରେ କ'ଣ ହେବ? NO2 ଲାଗିଗଲା।
ଠିକ୍ ଅଛି। ଆଚ୍ଛା, ଏବେ କାହା ସହିତ ରିଆକ୍ସନ୍ କରିବ? HNO2 ସହିତ। ଆଚ୍ଛା, ଟିକେ ଦେଖ, ଆକୁ ମୁଁ ଏମିତି ଷ୍ଟାଇଲରେ ଲେଖିଦେଇପାରିବି, CH3 CH3 C H NO2। ଆଚ୍ଛା, HNO2କୁ ମୁଁ ଏମିତି ଲେଖିଦେଇପାରିବି କି ପିଲାମାନେ? ଟିକେ ଦେଖିଲ, HON double bond O। ହଁ, କ'ଣ ବାହାରିଗଲା ଏଇଠୁ? ୱାଟର ବାହାରିଲା। ଏଠି ବି ୱାଟର ବାହାରୁଥିଲା, ଏଠି ବି ୱାଟର ବାହାରିଲା। ତାପରେ କ'ଣ ହେବ? ଯିଏ ଯୋଉଠି ଭାଙ୍ଗିଛି ସେ ଯାଇକି ସେଇଠି ଲାଗିଗଲା। ଠିକ୍ ଅଛି। ଆଚ୍ଛା, ଏବେ ଯୋଉଟା ତିଆରି ହେଲା, ଏଇଟା ଏବେ ଯୋଉଟା ତିଆରି ହେଲା, କ୍ଲୋନ୍, ଏବେ ଯୋଉଟା ତିଆରି ହେଲା, ଆକୁ ମୁଁ କାହା ସହିତ ରିଆକ୍ସନ୍ କରାଇଲି ପିଲାମାନେ? KOH ସହିତ ରିଆକ୍ସନ୍। କାହା ସହିତ ରିଆକ୍ସନ୍ କରାଇଲି? KOH ସହିତ ରିଆକ୍ସନ୍ କରାଇଲି। ଆଚ୍ଛା ପିଲାମାନେ, ଏଠି ଯଦି KOH ସହିତ ରିଆକ୍ସନ୍ କରାଇବି, ଏ ସଲ୍ୟୁସନଟା ମୋର କ'ଣ ହେଇଗଲା ପିଲାମାନେ? ବ୍ଲୁ କଲର୍ ହେଇଯିବ। ଠିକ୍ ଅଛି। ଏଇ ଚାରିଟା ପକେଇଲା ପରେ, I repeat, ଏ ଚାରିଟା ପକେଇଲା ପରେ ଯଦି ସଲ୍ୟୁସନଟା ମୋର କ'ଣ ହେଇଯାଉଛି ନା ବ୍ଲୁ କଲର୍ର ହେଇଯାଉଛି, ଦେନ୍ ସେଇଟା ହେଉଛି କ'ଣ ପିଲାମାନେ ମୋର 2 ଡିଗ୍ରୀ ବା ସେକେଣ୍ଡାରୀ। କିଛି ନାହିଁ ରେ, ଦେଖ, କିଛି ନାହିଁ, ରିଆକ୍ସନ୍ କିଛି ନାହିଁ। ଆଚ୍ଛା, ଏବେ 3 ଡିଗ୍ରୀ କଥା କୁହ, କ'ଣ ହେଇଛି 3 ଡିଗ୍ରୀରେ? 3 ଡିଗ୍ରୀରେ କ'ଣ ହେବ କୁହ ଦେଖିବା। ସେମ୍ 3 ଡିଗ୍ରୀ ଆଲକୋହଲ ଏଇଟା, ତାକୁ ମୁଁ କାହା ସହିତ ରିଆକ୍ସନ୍ କରାଇଲି ପିଲାମାନେ? PI3। PI3 ସହିତ ରିଆକ୍ସନ୍ କଲେ କ'ଣ ହେଉଥିଲା ରେ? OH ବାହାରିକି I, OH ବାହାରିକି I। ଏଠି ବି ସେମ୍ OH ବାହାରିଯିବ, ତା ବଦଳରେ କ'ଣ ଲାଗିଗଲା? I ଲାଗିଗଲା। ଠିକ୍ ଅଛି। ଆଚ୍ଛା, ଏବେ ଏଇଟା ଯେଉଁ ତିଆରି ହେଲା, ଏବେ ଏଇଟା ଯେଉଁ ତିଆରି ହେଲା, ତାକୁ ମୁଁ କାହା ସହିତ ରିଆକ୍ସନ୍ କରାଇଲି? AgNO2 ସହିତ। କ'ଣ ବାହାରିଯିବ? AgI ବାହାରିଲା। ଯେ ଯେଉଁଠି ଭାଙ୍ଗିଛି ସେ ସେଇଠି ଲାଗିଲା। ତାମାନେ କ'ଣ ତିଆରି ହେଲା? CH3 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 C NO2। ଆଚ୍ଛା ପିଲାମାନେ, ଟିକେ ଦେଖ, ଟିକେ ଦେଖ, ଥାର୍ଡ଼ ଷ୍ଟେପ୍ରେ କ'ଣ ହେଉଥିଲା ନା ୟାର ଦୁଇଟା ହାଇଡ୍ରୋଜେନ୍ ୟାର ଅକ୍ସିଜେନକୁ ନେଇକି ୱାଟର ହେଇକି ବାହାରିଲା, ୟାର ହାଇଡ୍ରୋଜେନ୍ ୟାର OHକୁ ନେଇକି ୱାଟର ହେଇକି ବାହାରିଲା। ଆଚ୍ଛା, ୱାଟର ବାହାରିବାକୁ ହେଲେ ଏଇ କାର୍ବନ ପାଖରେ, ୱାଟର ବାହାରିବାକୁ ହେଲେ ଗୋଟେ କଥାରେ ମନେ ରଖ, ଏଇ କାର୍ବନ ପାଖରେ, ଏଇ କାର୍ବନ ପାଖରେ, ଏଇ କାର୍ବନ ପାଖରେ କ'ଣ ରହିବାକୁ ପଡ଼ିବ? ହାଇଡ୍ରୋଜେନ୍ ରହିବାକୁ ପଡ଼ିବ। ଏଇଠି ଦେଖିଲ ପିଲାମାନେ, ଏ କାର୍ବନ ପାଖରେ ହାଇଡ୍ରୋଜେନ୍ ଅଛି କି ନା? ତା ମାନେ ସିଏ HNO2 ସହିତ ରିଆକ୍ସନ୍ କରିବ କି ନା? ବୁଝିଲ ନା ବୁଝିପାରିଲନି? ଠିକ୍ ଅଛି। ୱାଟର ବାହାରିବାକୁ ହେଲେ ଏ କାର୍ବନ ପାଖରେ କ'ଣ ରହିବାକୁ ପଡ଼ିବ? ହାଇଡ୍ରୋଜେନ୍ ରହିବାକୁ ପଡ଼ିବ। ଦେଖୁନ, ଏଠୁ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ଅକ୍ସିଜେନ୍, ୱାଟର ହେଇକି ବାହାରିଲା। ଏଠି ହାଇଡ୍ରୋଜେନ୍ OH, ୱାଟର ହେଇକି ବାହାରିଲା। ଏଇଠି ହାଇଡ୍ରୋଜେନ୍ ଅଛି କି ନା? ତାମାନେ HNO2 ସହିତ ରିଆକ୍ସନ୍ କରିବ କି ନା? ତାପରେ ଯଦି ବି କ'ଣ କଲି ନା ଲାଷ୍ଟକୁ KOH ପକେଇଲି, KOH ପକେଇଲେ କ'ଣ ହେବ ରେ? No colour change. ତାମାନେ ଯଦି କଲର୍ ଚେଞ୍ଜ ହେଉନି, ତା ଭିତରେ କ'ଣ ଅଛି ମୋର? 3 ଡିଗ୍ରୀ। ଆଚ୍ଛା, ହେଲେ ପିଲାମାନେ, ତୁମେ କେମିତି ଜାଣିବ କ'ଣ କ'ଣ ଅଛି? 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀରେ ତୁମେ କ'ଣ କରିବ ନା ଏ ଚାରିଟା ଯାକ ପକାଇ ଦିଅ। ଯଦି ସେଇଟା ରେଡ୍ କଲର୍ ହେଇଯିବ, ସେଇଟା ହେଉଛି ପ୍ରାଇମେରୀ। ଯଦି ମନେକର ସେଇଟା ବ୍ଲୁ କଲର୍ ହେଇଗଲା, ସେଇଟା ହେଇଯିବ କ'ଣ? ସେକେଣ୍ଡାରୀ। ଯଦି ମନେକର ସେଇଟା କିଛି କଲର୍ ଚେଞ୍ଜ ହେଲାନି, ଯେମିତି କଲର୍ ଥିଲା ସେମିତି କଲର୍ ହିଁ ରହିଗଲା, ସେଇଟା କ'ଣ ହେଇଯିବ ପିଲାମାନେ ମୋର? 3 ଡିଗ୍ରୀ। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ? ଫାର୍ଷ୍ଟ ଏ ତିନିଟା ଯାକ ରିଆକ୍ସନ୍ ସମାନ। କ'ଣ? PI3 ସହିତ ରିଆକ୍ସନ୍ କଲେ OH କାଢ଼, I ଲଗାଅ, OH କାଢ଼, I ଲଗାଅ, OH କାଢ଼, I ଲଗାଅ। AgNO2 ସହିତ ରିଆକ୍ସନ୍ କଲେ AgI କାଢ଼, NO2 ଲଗାଅ, AgI କାଢ଼, NO2 ଲଗାଅ, AgI କାଢ଼, NO2 ଲଗାଅ। HNO2 ସହିତ ରିଆକ୍ସନ୍ କଲେ ଏଇଠୁ ୱାଟର ବାହାରିଲା, ଏଇଠୁ ୱାଟର ବାହାରିଲା, ଏଇଠୁ କିଛି ବାହାରିବ ନାହିଁ। ବଟ୍ ତାପରେ କ'ଣ କରିବ ନା ଯଦି ଏଠି KOH ପକାଇବ, ଇଏ ରେଡ୍ କଲର୍ ଦେବ। KOH ପକାଇଲେ ଇଏ ବ୍ଲୁ କଲର୍ ଦେବ। ଏଇଠି KOH ପକାଇଲେ କିଛି କଲର୍ ଚେଞ୍ଜ ହେବ ନାହିଁ, ନୋ କଲର୍ ଚେଞ୍ଜ। ତ ପିଲାମାନେ, ସମସ୍ତଙ୍କର ଭିକ୍ଟର ମେୟର ଟେଷ୍ଟଟା କ୍ଲିୟର ହେଇଗଲା। ଗୋଟାଏ ମିନିଟ୍ ପିଲାମାନେ। ତ ପିଲାମାନେ, କ୍ଲିୟର ସମସ୍ତଙ୍କର ଏଇଟା? କିଛି ଡାଉଟ୍ ନାହିଁ କାହାର? ବଢ଼ିବା ଆଗକୁ। ଆଚ୍ଛା ହଉ, ନେକ୍ସଟ ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା।
ତାପରେ ଦେଇଛି କ'ଣ ନା how can you prepare phenol from, ଏତେ ପାଖରୁ ଗଲେ ଦେଖାଯାଉନି ମୋତେ। How can you prepare phenol from benzene diazonium chloride? Give its reaction with excess aqueous bromine solution, zinc dust. ତାପରେ ଆସୁଛି କ'ଣ ନା write two uses of phenol. ଆଚ୍ଛା, ସେ କହିଛି କ'ଣ ପିଲାମାନେ, କ୍ୱେଶ୍ଚିନ୍ ଟିକେ ଦେଖ। ସେ କହିଛି କ'ଣ, ବିଡିସିରୁ ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼ରୁ ତୁମେ କ'ଣ ତିଆରି କରିବ? ଫିନଲ୍ ତିଆରି କରିବ। ତାପରେ ଫିନଲ୍ଟା କାହା ସହିତ ରିଆକ୍ସନ୍ କରୁଛି ପିଲାମାନେ? ଏକ୍ୱେସ୍ ବ୍ରୋମିନ୍ ସହିତ କେମିତି ରିଆକ୍ସନ୍ କରିବ? ଆଉ କ'ଣ, ଏ ଫିନଲ୍ଟା ଜିଙ୍କ ଡଷ୍ଟ ସହିତ କେମିତି ରିଆକ୍ସନ୍ କରିବ? ଠିକ୍ ଅଛି। ଆଚ୍ଛା, ହଉ ପିଲାମାନେ, ଏବେ ଦେଖ ମୋ ପାଖରେ କ'ଣ ଅଛି? ବିଡିସି ଅଛି। ଆଚ୍ଛା, ବିଡିସିକୁ ମୁଁ କାହା ସହିତ ରିଆକ୍ସନ୍ କରେଇଲି? ବିଡିସିରୁ ଫିନଲ୍କୁ କେମିତି ତିଆରି କରିବା? ଆଚ୍ଛା, ବିଡିସିକୁ ମୁଁ କାହା ସହିତ ରିଆକ୍ସନ୍ କରେଇଲି? ୱାଟର ସହିତ। ଠିକ୍ ଅଛି ପିଲାମାନେ, ଯେତେବେଳେ ବି ତୁମେ ବିଡିସିର ରିଆକ୍ସନ୍ କରିବ, ପ୍ରଥମରେ ତୁମେ କ'ଣ କରିବ ନା ଆଖି ବୁଜିକି ଏଠୁ କ'ଣ କାଢ଼ିଦେବ ପିଲାମାନେ? N2 କାଢ଼ିଦେଲ। ଠିକ୍ ଅଛି। ତାପରେ କ'ଣ ବାହାର କରିଦେଲ? ଏଠୁ HCl ବାହାର କରିଦେଲ। ତାପରେ କ'ଣ ବଞ୍ଚିଲା କହିଲ? ଏଠି OH ବଞ୍ଚିଲା, ଏଠି ବେଞ୍ଜିନ୍ ବଞ୍ଚିଲା। ଯିଏ ଯେଉଁଠି ଭାଙ୍ଗିଛି ତାକୁ ଯାଇକି ସେଠି ଲଗେଇଦେଲ। ତାମାନେ କ'ଣ ହେଇଗଲା ବୁଝିପାରିଲ ପିଲାମାନେ? ଯଦି ବିଡିସିକୁ ତୁମେ କ'ଣ କରିବ, ଏଠି ୱାଟର ସହିତ ରିଆକ୍ସନ୍ କରେଇଦେବ, ୱାଟର ସହିତ ରିଆକ୍ସନ୍ କରେଇଦେବ, ସେ ତୁମକୁ କ'ଣ ଦେବ ପିଲାମାନେ? ଫିନଲ୍ ଦେବ। ଆଶା କରୁଛି ଏ ରିଆକ୍ସନ୍ଟା କ୍ଲିୟର ସମସ୍ତଙ୍କର। ଠିକ୍ ଅଛି। ବିଡିସିକୁ ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼କୁ ତୁମେ କାହା ସହିତ ରିଆକ୍ସନ୍ କରିଦେଲ ପିଲାମାନେ? ୱାଟର ସହିତ ରିଆକ୍ସନ୍ କରିଦେଲେ ସେ କ'ଣ ତିଆରି କରିବ? ଫିନଲ୍ ତିଆରି କରିଦେବ। ଫାର୍ଷ୍ଟଟା କ୍ଲିୟର। ଏବେ ଆସିଲେ ସେକେଣ୍ଡ ରିଆକ୍ସନ୍। ସେକେଣ୍ଡ ରିଆକ୍ସନ୍ କ'ଣ କହୁଛି ନା ଯଦି ଫିନଲ୍ଟାକୁ ମୁଁ କାହା ସହିତ ରିଆକ୍ସନ୍ କରେଇଲି? ବ୍ରୋମିନ୍ ସହିତ। ଆଚ୍ଛା ପିଲାମାନେ, ଗୋଟେ କଥା ମନେ ରଖରେ, OHଟା ହେଉଛି ବହୁତ ବଢ଼ିଆ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। ଠିକ୍ ଅଛି। ସିଏ କ'ଣ କରିବ ନା ରିଙ୍ଗକୁ ଇଲେକ୍ଟ୍ରନ୍ ଦେବ। ରିଙ୍ଗକୁ ଇଲେକ୍ଟ୍ରନ୍ ଦେବା ଫଳରେ ରିଙ୍ଗ ଉପରେ କେଉଁ ଚାର୍ଜ କ୍ରିଏଟ୍ ହେବ? ନେଗେଟିଭ୍ କ୍ରିଏଟ୍ ହେବ। କେଉଁ କେଉଁ ପୋଜିସନ୍ରେ? ଅର୍ଥୋ ଆଉ ପାରା ପୋଜିସନ୍ରେ। OHଟା ହେଉଛି ବହୁତ ବଢ଼ିଆ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। ସିଏ କ'ଣ କରିବ ନା ରିଙ୍ଗକୁ ଇଲେକ୍ଟ୍ରନ୍ ଦେବ। ରିଙ୍ଗକୁ ଇଲେକ୍ଟ୍ରନ୍ ଦେବା ଫଳରେ ରିଙ୍ଗରେ କେଉଁ ଚାର୍ଜ କ୍ରିଏଟ୍ ହେବ? ନେଗେଟିଭ୍ କ୍ରିଏଟ୍ ହେବ। କେଉଁ କେଉଁ ପୋଜିସନ୍ରେ? ଅର୍ଥୋ ଆଉ ପାରା ପୋଜିସନ୍ରେ। ଠିକ୍ ଅଛି। ଆଚ୍ଛା, ଏ ଯେଉଁ ଏତେ ହାଇ ନେଗେଟିଭ୍ ଚାର୍ଜ କ୍ରିଏଟ୍ ହେଲା, ସିଏ କ'ଣ କରିବ ନା ଏ ବ୍ରୋମିନ୍ଟାକୁ କେଉଁଥିରେ କନଭର୍ଟ କରେଇଦେବ? Br ପ୍ଲସ୍ରେ କନଭର୍ଟ କରେଇଦେବ। କେମିତି କନଭର୍ଟ ହୁଏ, କ'ଣ ହୁଏ, ତୁମେ ଟିକେ ଯେତେବେଳେ ହାୟର କ୍ଲାସ୍ ଯିବ ଏ ବିଷୟରେ ପୁରା ଡିଟେଲରେ ପଢ଼ିବ ପିଲାମାନେ। ଠିକ୍ ଅଛି। ବାସ୍ ଏବେ ଯାଇ ଖାଲି ଏତିକି ଜାଣ, ଏ ଯେଉଁ ନେଗେଟିଭ୍ ଚାର୍ଜଟା ବ୍ରୋମିନ୍ଟାକୁ କେଉଁଥିରେ କନଭର୍ଟ କରେଇଦେବ? Br ପ୍ଲସ୍ରେ କନଭର୍ଟ କରେଇଦେବ। ଏବେ କ'ଣ ଅଛି? ଏଠି ନେଗେଟିଭ୍ ଅଛି, ଏଠି କ'ଣ ଅଛି ପିଲାମାନେ? ପଜିଟିଭ୍ ଅଛି। ନିୟମ କ'ଣ କହୁଛି? ନେଗେଟିଭ୍ ପଜିଟିଭ୍ଟା କେଉଁଠି ଯାଇ ଲାଗିବ? ଯେଉଁଠି ନେଗେଟିଭ୍ ଅଛି। ଠିକ୍ ଅଛି। ତାମାନେ କ'ଣ ତିଆରି ହେଇଗଲା ପିଲାମାନେ ଟିକେ ଦେଖିଲ, କ'ଣ ତିଆରି ହେଇଗଲା ଟିକେ ଦେଖ, କ'ଣ ତିଆରି ହେଇଯିବ? କ'ଣ ଲାଗିଲା ଏଠି? ବ୍ରୋମିନ୍ ଲାଗିଲା। ଏଠି କ'ଣ ଲାଗିଲା? ବ୍ରୋମିନ୍ ଲାଗିଲା, ବ୍ରୋମିନ୍ ଲାଗିଲା। ତ ବୁଝିପାରିଲ ପିଲାମାନେ କ'ଣ ହେଲା ଏଇଠି? OHଟା ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍, OHଟା ଇଲେକ୍ଟ୍ରନ୍ ଦେବ, ରିଙ୍ଗ ଉପରେ କ'ଣ କ୍ରିଏଟ୍ ହେବ? ନେଗେଟିଭ୍ କ୍ରିଏଟ୍ ହେବ। କେଉଁ କେଉଁ ପୋଜିସନ୍ରେ? ଅର୍ଥୋ ଆଉ ପାରା ପୋଜିସନ୍ରେ। Br2ରୁ କ'ଣ ତିଆରି ହେଲା? Br plus ତିଆରି ହେଲା। Br ପ୍ଲସ୍ଟା କେଉଁଠି ଲାଗିବ? ଯେଉଁଠି ଯେଉଁଠି ନେଗେଟିଭ୍ ଅଛି। ହେଲା। ଆଚ୍ଛା, ସେକେଣ୍ଡ ରିଆକ୍ସନ୍ ବି କ୍ଲିୟର, ସେକେଣ୍ଡ ରିଆକ୍ସନ୍ ବି କ୍ଲିୟର, ସେକେଣ୍ଡ ରିଆକ୍ସନ୍ ବି କ୍ଲିୟର ହେଲା। ଆଚ୍ଛା, ଏବେ ଆସିଲା ଥାର୍ଡ ରିଆକ୍ସନ୍। ଏବେ ଆସିଲା ଥାର୍ଡ ରିଆକ୍ସନ୍। ଥାର୍ଡ ରିଆକ୍ସନ୍ରେ କ'ଣ ହେଉଛି ଟିକେ ଦେଖ, ଟିକେ ଦେଖ ପିଲାମାନେ। ମୁଁ ଯଦି ଫିନଲ୍ଟାକୁ କାହା ସହିତ ରିଆକ୍ସନ୍ କରାଉଛି? ଜିଙ୍କ ସହିତ। ଆଚ୍ଛା, ଏବେ ହେବ କ'ଣରେ ପିଲାମାନେ ଟିକେ ଦେଖ। ଏଇ ଯେଉଁ ଜିଙ୍କଟା କ'ଣ କଲା ନା ୟାର ଅକ୍ସିଜେନକୁ ନେଇକି ପଳେଇଲା। କ'ଣ ତିଆରି କଲା? ZnO ତିଆରି କଲା। ତାପରେ କ'ଣ କ'ଣ ବଞ୍ଚିଗଲା କହିଲ? ଏଇଠି ଏ ରିଙ୍ଗଟା ବଞ୍ଚିଲା, ଏଇଠି କ'ଣ ବଞ୍ଚିଲା? ହାଇଡ୍ରୋଜେନଟା ବଞ୍ଚିଲା। ଆରେ ହଁ ତ, ଏଠି କ'ଣ ବଞ୍ଚିଲା? ରିଙ୍ଗଟା ବଞ୍ଚିଲା। ଏଠି କ'ଣ ବଞ୍ଚିଲା ନା ହାଇଡ୍ରୋଜେନଟା ବଞ୍ଚିଲା। ହାଇଡ୍ରୋଜେନ ଯିବ କ'ଣ ହେବ ନା ଏ ରିଙ୍ଗରେ ଲାଗିଯିବ। ତାମାନେ କ'ଣ ତିଆରି ହେଲା ଟିକେ ଦେଖ। ଏମିତି କିଛି ଜିନିଷ ତିଆରି ହେଲା। ପିଲାମାନେ କମେଣ୍ଟରେ ଲେଖି କହିବ, ସାଙ୍ଗେ ସାଙ୍ଗେ କମେଣ୍ଟରେ ଲେଖିବ କି ଏ ଜିନିଷଟା ଯେଉଁ ତିଆରି ହେଲା ଆ ନାଁଟା କ'ଣ। ପିଲାମାନେ, ଏଇଟା ହେଉଛି କ'ଣ ମୋର ବେଞ୍ଜିନ୍। କ୍ଲିୟର ସମସ୍ତଙ୍କର? ତାମାନେ ତିନିଟା ଯାକ ବୁଝିଗଲା ହେଲା। ଆଚ୍ଛା, ତ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ରାଇଟ୍ ୟୁଜେସ୍ ଅଫ୍ ଫିନଲ୍। ପିଲାମାନେ ଯଦି ତୁମକୁ ଏଇଟା ଆସୁନି ବି, ତୁମେ କ'ଣ କରିବ? କ'ଣ କହିଛି ତୁମକୁ, କେମିତି ଏଠୁ ବଞ୍ଚିବ? ଗୋଟାଏ ଜିନିଷ ଲେଖିଦେବ କ'ଣ? It is use as laboratory reagent. ସରିଲା।
ଅଧା ମାର୍କ ପାଇଗଲ। କେତେ ମାର୍କ ଅଛି ଏଠି? ଗୋଟାଏ ମାର୍କ ଥିଲା ଏଠି, ଗୋଟାଏ ମାର୍କ ଥିଲା, ହେଲା, ଅଧା ମାର୍କ ପାଇଗଲ। It is used as laboratory reagent. ଫିନଲ୍ଟାକୁ disinfectant ହିସାବରେ ୟୁଜ୍ କରାଯାଏ, ହେଲା। ଆଚ୍ଛା, ତ ପିଲାମାନେ ସବୁ ଯାକ କ୍ଲିଅର ସମସ୍ତଙ୍କର? କାହାର କିଛି ଡାଉଟ୍ ନାହିଁ? ବଢ଼ିବା ଆଗକୁ। ହଁ, ନେକ୍ସଟ। ତାପରେ ସେ ଦେଇଛି କ'ଣ? Order of esterification of alcohol. ଆଚ୍ଛା ପିଲାମାନେ, ଇଷ୍ଟରିଫିକେସନ୍ ମାନେ କ'ଣ ଟିକେ ଦେଖ। ଗୋଟେ କଥା ମନେ ରଖିଥାରେ ପିଲାମାନେ, ଇଷ୍ଟରଟା କେମିତି ତିଆରି ହୁଏ? ଏସିଡ୍ ପ୍ଲସ୍ ଆଲକୋହଲ ମିଶିଲେ କ'ଣ ତିଆରି ହୁଏ? ଇଷ୍ଟର ତିଆରି ହୁଏ। ଏଇ ରିଆକ୍ସନର ନାଁଟା ହେଉଛି କ'ଣ ପିଲାମାନେ ମୋର? ଇଷ୍ଟରିଫିକେସନ୍। ଏସିଡ୍ରେ ଆଲକୋହଲ ମିଶାଇଲେ କ'ଣ ତିଆରି ହୁଏ ପିଲାମାନେ? ଇଷ୍ଟର ତିଆରି ହୁଏ। ଏ ରିଆକ୍ସନର ନାଁଟା ହେଉଛି କ'ଣ ପିଲାମାନେ ମୋର? ଇଷ୍ଟରିଫିକେସନ୍। ଠିକ୍ ଅଛି। ଆଚ୍ଛା, ସିଏ କହିଛି କ'ଣ, ଏ ଇଷ୍ଟରିଫିକେସନ୍ ରିଆକ୍ସନଟା କେଉଁଠି ବେଶୀ ହେବ? ପ୍ରାଇମେରୀ ଆଲକୋହଲରେ ବେଶୀ ନା ସେକେଣ୍ଡାରୀ ଆଲକୋହଲରେ ବେଶୀ ନା ଟର୍ସିଆରୀ ଆଲକୋହଲରେ ବେଶୀ? ଠିକ୍ ଅଛି। ଆଚ୍ଛା, ଇଷ୍ଟରିଫିକେସନ୍ ହୁଏ କେମିତି ଟିକେ ଦେଖ ପିଲାମାନେ। ଏଇଟା ହେଉଛି କ'ଣ ପିଲାମାନେ ମୋର? ଏସିଡ୍। ତାକୁ ମୁଁ କାହା ସହିତ ରିଆକ୍ସନ୍ କଲି? ଆଲକୋହଲ ସହିତ। କ'ଣ ହେଇଗଲା ଟିକେ ଦେଖ, ଟିକେ ଦେଖ କ'ଣ ହେଲା। ଆଲକୋହଲ ଅଛି, ତାକୁ ମୁଁ କାହା ସହିତ ରିଆକ୍ସନ୍ କରାଇଲି? ସରି, ଏସିଡ୍ ଅଛି, କାହା ସହିତ ରିଆକ୍ସନ୍ କରାଇଲି? ଆଲକୋହଲ ସହିତ। କ'ଣ ବାହାରିଗଲା ଏଇଠୁ? ୱାଟର ବାହାରିଲା। ତାପରେ କ'ଣ ହେବ? ଯେ ଯୋଡ଼ି ଭାଙ୍ଗିଛି ସେ ସେଇଠି ଯାଇକି ଲାଗିଲା। ଏବେ ତିଆରି ହେଇଗଲା। ଠିକ୍ ଅଛି। ଏବେ ସେ କୋଶ୍ଚିନ୍ ପଚାରିଛି କ'ଣ, କେଉଁଠି ବେଶୀ? ପ୍ରାଇମେରୀରେ ବେଶୀ ହେବ ନା ସେକେଣ୍ଡାରୀରେ ବେଶୀ ହେବ ନା ଟର୍ସିଆରୀରେ ବେଶୀ ହେବ? ଟିକେ ଦେଖି ଦେଖି ଯିବା ପିଲାମାନେ। ଆଚ୍ଛା, ମୁଁ ତୁମକୁ କହିଦେଇଥିଲି ପୁରା ଡିଟେଲରେ ପ୍ରାଇମେରୀ ଆଲକୋହଲ କ'ଣ, ସେକେଣ୍ଡାରୀ ଆଲକୋହଲ କ'ଣ, ଟର୍ସିଆରୀ ଆଲକୋହଲ କ'ଣ। ଗୋଟାଏ CH3କୁ ଲାଗିଲେ କ'ଣ? ପ୍ରାଇମେରୀ। OHଟା ଯେଉଁ କାର୍ବନକୁ ଲାଗିଛି, ସେ ଦୁଇଟା CH3କୁ ଲାଗିଲା, ତାକୁ ମୋର କ'ଣ କୁହାଯିବ? ସେକେଣ୍ଡାରୀ। OHଟା ଯେଉଁ କାର୍ବନକୁ ଲାଗିଛି, ତିନିଟା CH3କୁ ଲାଗିଲା, ତାକୁ ମୋର କ'ଣ କୁହାଯିବ ନା ଟର୍ସିଆରୀ। ଠିକ୍ ଅଛି। ଏଇଟା ହେଉଛି 1 ଡିଗ୍ରୀ, ଏଇଟା 2 ଡିଗ୍ରୀ, ଏଇଟା ଆସୁଛି କ'ଣ 3 ଡିଗ୍ରୀ। ଆଚ୍ଛା ପିଲାମାନେ, ଯେତେବେଳେ ମୁଁ ତାକୁ କାହା ସହିତ ରିଆକ୍ସନ୍ କରାଉଛି? ଏସିଡ୍ ସହିତ ରିଆକ୍ସନ୍ କରାଉଛି। କାହା ସହିତ ରିଆକ୍ସନ୍ କରେଇଛି ପିଲାମାନେ? ମୁଁ ଏସିଡ୍ ସହିତ ରିଆକ୍ସନ୍ କରେଇଛି, ହେଲା। ଆଚ୍ଛା, ଜେନେରାଲି ଯେତିକି ବେଳେ ବି ରିଆକ୍ସନ୍ଟା ହେବ ପିଲାମାନେ, ଯେତେବେଳେ ବି ରିଆକ୍ସନ୍ ହୁଏ, କ'ଣ ହୁଏ ଜାଣିଛ ନା ରେ? ଯେତେବେଳେ ବି ରିଆକ୍ସନ୍ଟା ହୁଏ, ସେତେବେଳେ ହୁଏ କ'ଣ ନା, ଏ ଯେଉଁ ଅକ୍ସିଜେନ୍ ଉପର ଯେଉଁ ଲୋନ୍ ପେୟାରଟା ଅଛି, ସିଏ ଆସିକି ଏ କାର୍ବନ ସହିତ ବଣ୍ଡ ଫର୍ମେସନ୍ କରିବ, ଏ କାର୍ବନ ସହିତ ବଣ୍ଡ ଫର୍ମେସନ୍ କରିବ, ଏ କାର୍ବନ ସହିତ ବଣ୍ଡ ଫର୍ମେସନ୍ କରିବ। ଠିକ୍ ଅଛି। ବଟ୍ ହୁଏ କ'ଣ ନା, 3 ଡିଗ୍ରୀ ଆଲକୋହଲରେ ଅକ୍ସିଜେନକୁ ଲାଗିକି ଏଇଟା ଗୋଟେ ବହୁତ ବଡ଼ ଗ୍ରୁପ୍ ଅଛି, ଆକୁ ମୋର କ'ଣ କୁହାଯାଏ ନା ବଲ୍କି ଗ୍ରୁପ୍। ବଲ୍କି ଗ୍ରୁପ୍ ଯେତେବେଳେ ଏଠିକି ଆସିକି ଲାଗିବାକୁ ଚେଷ୍ଟା କରିବ, ଏଠି କ'ଣ କ୍ରିଏଟ୍ ହେବ ନା ଟିକେ ଧକ୍କାମକ୍କା ସେମାନେ ହେବେ, କାହିଁକି ନା ଏତେ ବଡ଼ ଗ୍ରୁପ୍ଟା ଏତେ ଛୋଟ ଜାଗାରେ କ'ଣ ହେଇପାରିବନି, ଆଡ଼ଜଷ୍ଟ ହେଇକି ରହିପାରିବ ନାହିଁ। ସେଇଥିପାଇଁ ଏଠି କ'ଣ ତିଆରି ହୁଏ ପିଲାମାନେ? ବଲ୍କି ଗ୍ରୁପ୍ଟା କ'ଣ ତିଆରି କରନ୍ତି? ଷ୍ଟେରିକ୍ ହିଣ୍ଡରାନ୍ସ। ପିଲାମାନେ, ଏଇଟା ଖାଲି ବିଚିତ୍ର ନାଁ ସିନା, ନାଁରେ କିଛି ନାହିଁ। ବାଧା, ବାଧାଟାକୁ ମୋର କ'ଣ କହନ୍ତି? ଷ୍ଟେରିକ୍ ହିଣ୍ଡରାନ୍ସ। ଯେମିତିକି ଯଦି ମୋର ରଥଯାତ୍ରାରେ ମୁଁ ଚାଲି ଚାଲି ଯାଉଛି, ବହୁତ ଗହଳି ଅଛି, ତାମାନେ କ'ଣ ହେବ? ମୁଁ ଯେତେବେଳେ ଆଗକୁ ଯାଉଛି, ମୋତେ ଧକ୍କା ମାରିବେ ଲୋକମାନେ। ଠିକ୍ ଅଛି। ସେ ଧକ୍କାଟାକୁ ହିଁ ମୋର କ'ଣ କହନ୍ତି ନା ଷ୍ଟେରିକ୍ ହିଣ୍ଡ୍ରାନ୍ସ। ଏ ଯେଉଁ ବଡ଼ ଗ୍ରୁପ୍ଟା ଅଛି, ଏଇ ବଡ଼ ଗ୍ରୁପ୍ଟା ଆସିକି ଏଇଠି ଲାଗିପାରିବ ନାହିଁ, ଏ ଛୋଟିଆ ଜାଗାରେ ସେ ରହିପାରିବ ନାହିଁ। ସେଥିପାଇଁ କ'ଣ ତିଆରି ହୁଏ ନା ସେଠି ଷ୍ଟେରିକ୍ ହିଣ୍ଡ୍ରାନ୍ସ। ଷ୍ଟେରିକ୍ ହିଣ୍ଡ୍ରାନ୍ସ ଯୋଗୁଁ ଇଏ ଭଲ କି ଆସି ଏଠି ଲାଗିପାରିବ ନାହିଁ। ବଟ୍ ଏଇଠି ଦେଖିଲ ପିଲାମାନେ, ଏଇଟା ହେଉଛି କ'ଣ ପିଲାମାନେ ମୋର ଗୋଟେ ଛୋଟିଆ ଗ୍ରୁପ୍ଟା, ଇଏ ଆରାମରେ ଆସିକି ଏଠି ଲାଗିପାରିବ। ଠିକ୍ ଅଛି। ଯେତେବେଳେ ଅକ୍ସିଜେନଟା ଆସୁଛି ୟା ସହିତ ଲାଗିବା ପାଇଁ, ଏଇଟା ହେଉଛି ଛୋଟିଆ ଗ୍ରୁପ୍। ଛୋଟିଆ ଗ୍ରୁପ୍ ଯାକ କ'ଣ ହେବେ ନା ଆରାମରେ ଆସିକି ଏଠି ଆଡ଼ଜଷ୍ଟ ହେଇକି ରହିପାରିବେ। ଯେତେବେଳେ ଅକ୍ସିଜେନ୍ ଆସୁଛି ଏଠି ଲାଗିବା ପାଇଁ, ତାକୁ କିଏ ଲାଗିଛି? ଗୋଟେ ବଡ଼ ଗ୍ରୁପ୍ ଲାଗିଛି। ତା ବଡ଼ ଗ୍ରୁପ୍ ବି ଯେତେବେଳେ ଆସିବ, ସେ ଏଠି କ'ଣ ହେଇପାରିବନି, ଭଲ କି ଆଡ଼ଜଷ୍ଟ ହେଇକି ରହିପାରିବ ନାହିଁ। ତ ସେଇଥିପାଇଁ ଯଦି ମୁଁ କହିବି କେଉଁଠି ବେଶୀ ହେବ, ଭଲ ହେବ, 1 ଡିଗ୍ରୀରେ ବେଶୀ, ତାପରେ 2 ଡିଗ୍ରୀ, ଲାଷ୍ଟକୁ କ'ଣ ଆସିବ ପିଲାମାନେ ମୋର 3 ଡିଗ୍ରୀ। ଠିକ୍ ଅଛି। ଆଚ୍ଛା, ତ ସେଥିପାଇଁ କ'ଣ ହେଇଗଲା? ଆ ଭିତରୁ କେଉଁଟା ବେଶୀ ହେବ? 1 ଡିଗ୍ରୀରେ ବେଶୀ, ତାପରେ 2 ଡିଗ୍ରୀ, ଦେନ୍ 3 ଡିଗ୍ରୀ। ତାମାନେ ଆନ୍ସରଟା ଆମର କ'ଣ ହେଇଗଲା ପିଲାମାନେ? Third. I hope it is clear to all. Next.
ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ବଢ଼ିଆ କ୍ୱେଶ୍ଚିନ୍ଟା। Why phenol do not undergo, ଟିକେ ରୁହ, explain why phenol do not undergo substitution of OH like alcohol। ଆଚ୍ଛା ପିଲାମାନେ, ଫାର୍ଷ୍ଟ ଗୋଟେ କଥା ମୋତେ କୁହ, ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କାହାକୁ କୁହାଯାଏ? ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ କହିଲ ପିଲାମାନେ? ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କାହାକୁ କୁହାଯାଏ? ଜଣେ ବାହାରି ଯିବ, ତା ବଦଳରେ ଆଉ ଜଣେ ଲାଗିଯିବ, ତାକୁ ମୋର କ'ଣ କୁହାଯାଏ ନା ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ ନା ଜଣେ ବାହାରି ଯିବ, ତା ବଦଳରେ ଆଉ ଜଣେ ଲାଗିବ, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ହେଲା, ସିଏ କହିଛି କ'ଣ? ସିଏ କହିଛି କ'ଣ? ଫିନଲ୍ ଫାର୍ଷ୍ଟ ଆସିଲା ଆଲକୋହଲ, ତାପରେ ଆସିଲା କ'ଣ ପିଲାମାନେ? ଫିନଲ୍। ମନେକର ଏକ୍ସ ଆସି ଲାଗିବ, ଠିକ୍ ଅଛି। ଏକ୍ସଟା କ'ଣ ହେବ? ଏଇଠି ଲାଗିଲା, OH କୁ ବାହାର କଲା। ଏଇଠି ବି ଏକ୍ସଟା ଲାଗିବ, OH କୁ ବାହାର କରିବ, ଠିକ୍ ଅଛି। ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ତ ଜଣେ ବାହାରିବ, ତା ବଦଳରେ ଆଉ ଜଣେ ଲାଗିଲା, ଜଣେ ବାହାରିଲା, ତା ବଦଳରେ ଆଉ ଜଣେ ଲାଗିଲା, ୟାକୁ ମୋର କ'ଣ କୁହାଯାଏ ପିଲାମାନେ? ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ସିଏ କହିବା କଥା କ'ଣ? ସବଷ୍ଟିଟ୍ୟୁସନ୍ଟା ଏଠି ହେଉଛି ଫାଷ୍ଟର, ଏଠି ହେଉଛି ସ୍ଲୋୟର। କାହିଁକି ଏମିତି? ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ଟା ଏଇଠି ବହୁତ ଜଲ୍ଦି ହେବ, ଏଠି କ'ଣ ହେବ ନା ପିଲାମାନେ ସ୍ଲୋ ହେବ। ଏମିତି କ'ଣ ପାଇଁ? କାରଣ କ'ଣ? ଆଚ୍ଛା, ଦେଖି ଦେଖିଯିବା। ଆଚ୍ଛା ପିଲାମାନେ, ଫିନଲ୍ରେ କ'ଣ ହେଉଛି ଟିକେ ଦେଖ। ଏଇଟା ହେଉଛି ଫିନଲ୍, ଠିକ୍ ଅଛି। ଆଚ୍ଛା ପିଲାମାନେ, ମୁଁ ତୁମକୁ କ'ଣ କହିଥିଲି? ଗୋଟାଏ ବଣ୍ଡରେ ସବୁବେଳେ ଦୁଇଟା ଇଲେକ୍ଟ୍ରନ୍, ଠିକ୍ ଅଛି। ଯଦି ଜଣଙ୍କ ପାଖରେ ଦୁଇଟା ଇଲେକ୍ଟ୍ରନ୍ ଅଛି, ସିଏ କ'ଣ କରିପାରିବ ନା ନିଜ ଇଲେକ୍ଟ୍ରନ୍ ଦେଇକି ଅନ୍ୟ ସହିତ ବଣ୍ଡ ଫର୍ମେସନ୍ କରିପାରିବ, ଠିକ୍ ଅଛି। ପ୍ରଥମେ କହିଲେ ଦେଖିବା, ଏ ଦୁଇଟା ଇଲେକ୍ଟ୍ରନ୍ କାହାର ଥିଲା? ଏର ଥିଲା। ଏବେ କ'ଣ କରିଛି ନା ଏ ତାର ଦୁଇଟା ଇଲେକ୍ଟ୍ରନ୍ ଦେଇକି କାହା ସହିତ ବଣ୍ଡ ଫର୍ମେସନ୍ କରିଛି? ବି ସହିତ ବଣ୍ଡ ଫର୍ମେସନ୍ କରିଛି, ଠିକ୍ ଅଛି। ଆଚ୍ଛା, ଇଲେକ୍ଟ୍ରନ୍ ଦେଇଛି କିଏ? ଏ। ସେଥିପାଇଁ ଅକ୍ସିଜେନ୍ ଏ ଉପରେ ପାର୍ସିଆଲ ପଜିଟିଭ୍, ବି ଉପରେ ପାର୍ସିଆଲ ନେଗେଟିଭ୍। ଗୋଟାଏ ବଣ୍ଡରେ ଦୁଇଟା ଇଲେକ୍ଟ୍ରନ୍ ସବୁବେଳେ। ଯେତେବେଳେ ତୁମେ ଗୋଟେ ବଣ୍ଡ କରୁଛ, ଗୋଟେ ବଣ୍ଡରେ ସବୁବେଳେ କେତେଟା ଇଲେକ୍ଟ୍ରନ୍ ପିଲାମାନେ? ଦୁଇଟା ଇଲେକ୍ଟ୍ରନ୍। ଯଦି ଜଣଙ୍କ ପାଖରେ ଦୁଇଟା ଇଲେକ୍ଟ୍ରନ୍ ଅଛି, ସେ ନିଜ ଇଲେକ୍ଟ୍ରନ୍ ଦେଇକି ଅନ୍ୟ ସହିତ କ'ଣ କରିପାରିବ ନା ବଣ୍ଡ ଫର୍ମେସନ୍ କରିପାରିବ, ଠିକ୍ ଅଛି। ଯେମିତି ଦେଖ, ଏ କ'ଣ କଲା ନା ତାର ଦୁଇଟା ଇଲେକ୍ଟ୍ରନ୍ ଦେଇକି ବି ସହିତ ବଣ୍ଡ ଫର୍ମେସନ୍ କଲା। ଯେହେତୁ ଏ ଇଲେକ୍ଟ୍ରନ୍ ଦେଇଛି, ତାପରେ ପାର୍ସିଆଲ ପଜିଟିଭ୍, ବି ଇଲେକ୍ଟ୍ରନ୍ ନେଇଛି, ସେଥିପାଇଁ ତାପରେ ପାର୍ସିଆଲ ନେଗେଟିଭ୍ ହେଲା। ଆଚ୍ଛା, ସେମିତି ପିଲାମାନେ ଗୋଟେ କଥା ଦେଖ, ଅକ୍ସିଜେନ୍ ଉପରେ କ'ଣ ଅଛି ନା ଦୁଇଟା ଇଲେକ୍ଟ୍ରନ୍ ଅଛି, ଠିକ୍ ଅଛି। ଅକ୍ସିଜେନ୍ କ'ଣ କଲା? ତାର ଦୁଇଟା ଇଲେକ୍ଟ୍ରନ୍ ଦେଇକି ଏଇ କାର୍ବନ ସହିତ ବଣ୍ଡ ଫର୍ମେସନ୍ କଲା। ବଟ୍ ଅସୁବିଧାଟା କ'ଣ ହେଲା କହିଲ ପିଲାମାନେ? ଏ କାର୍ବନର ଅଲରେଡ଼ି ଆଗରୁ କେତେଟା ବଣ୍ଡ ଅଛି? ଚାରିଟା ବଣ୍ଡ ଅଛି। ଯଦି ଅକ୍ସିଜେନଟା ଏ କାର୍ବନ ସହିତ ବଣ୍ଡ ଫର୍ମେସନ୍ କରିଦେବ, କାର୍ବନର କେତେଟା ବଣ୍ଡ ହେଇଯିବ? ପାଞ୍ଚଟା ବଣ୍ଡ ହେଇଯିବ। କାର୍ବନର କେବେ ହେଲେ ପାଞ୍ଚଟା ବଣ୍ଡ ହୁଏ ନାହିଁ। ସେଇଥିପାଇଁ କ'ଣ ହେବ ନା ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଅଛି, ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍କୁ କିଏ ନେଇଯିବ ନା ଏପଟ ସାଇଡ଼୍ କାର୍ବନ ନେଇଗଲା। ତାମାନେ କ'ଣ ହେଇଗଲା ଟିକେ ଦେଖିଲ ପିଲାମାନେ? କ'ଣ ହେଇଗଲା ଟିକେ ଦେଖ। ଏ ଇଲେକ୍ଟ୍ରନ୍ ନେଇଗଲା, ତାପରେ କେଉଁ ଚାର୍ଜ ଆସିଗଲା? ନେଗେଟିଭ୍ ଆସିଗଲା। ଏତିକି କ୍ଲିୟର? ଠିକ୍ ଅଛି। ପୁଣି ଏଇଠି ଦେଖ, ନେଗେଟିଭ୍ ଅଛି ମାନେ କ'ଣ ଅଛି? ଦୁଇଟା ଇଲେକ୍ଟ୍ରନ୍ ଅଛି। ଗୋଟେ ବଣ୍ଡରେ ଦୁଇଟା ଇଲେକ୍ଟ୍ରନ୍। ଯଦି ଜଣଙ୍କ ପାଖରେ ଦୁଇଟା ଇଲେକ୍ଟ୍ରନ୍ ଅଛି, ସେ କ'ଣ କରିପାରିବ? ନିଜ ଇଲେକ୍ଟ୍ରନ୍ ଦେଇକି ଅନ୍ୟ ଜଣଙ୍କ ସହିତ ବଣ୍ଡ ଫର୍ମେସନ୍ କଲା। ଆଚ୍ଛା, ବଣ୍ଡ ଫର୍ମେସନ୍ କରିବା ଦ୍ୱାରା ପୁଣି ଏ କାର୍ବନ ପାଇଁ ଅସୁବିଧା ହେଇଗଲା। କ'ଣ? ଏ କାର୍ବନର ଅଲରେଡ଼ି କେତେଟା ବଣ୍ଡ ଥିଲା? ଚାରିଟା ବଣ୍ଡ ଥିଲା। ଗୋଟେ ବଣ୍ଡ ତିଆରି ହେବ, କେତେଟା ବଣ୍ଡ ହେଇଯିବ? ପାଞ୍ଚଟା ବଣ୍ଡ ହେଇଯିବ। କାର୍ବନ କେବେ ହେଲେ ପାଞ୍ଚଟା ବଣ୍ଡ କରେ ନାହିଁ। ସେଥିପାଇଁ କ'ଣ ହେଇଗଲା ଟିକେ ଦେଖ। ଆଚ୍ଛା, ସେଇଥିପାଇଁ କ'ଣ କରିବ ନା ଏ ଦୁଇଟା ଇଲେକ୍ଟ୍ରନକୁ କିଏ ନେଇଯିବ? ଏ କାର୍ବନଟା ନେଇଗଲା। ଏ କାର୍ବନ ନେଇଗଲେ କାର୍ବନ ଉପରେ କେଉଁ ଚାର୍ଜ ଆସିଗଲା? ନେଗେଟିଭ୍ ଆସିଗଲା। ବୁଝିପାରିଲ ପିଲାମାନେ? କ୍ଲିୟର ସମସ୍ତଙ୍କର? ସେମିତି ଏବେ କ'ଣ ଆସିଲା? ଆହୁରି ଦୁଇଟା ଇଲେକ୍ଟ୍ରନ୍ ଅଛି। ଇଏ କ'ଣ କଲା ନା ୟା ସହିତ ବଣ୍ଡ ଫର୍ମେସନ୍ କରିବ। ୟା ସହିତ ବଣ୍ଡ ଫର୍ମେସନ୍ କଲେ ଏ କାର୍ବନର କେତେଟା ବଣ୍ଡ ହେଇଗଲା? ପାଞ୍ଚଟା। କାର୍ବନ କେବଳ ପାଞ୍ଚଟା ବଣ୍ଡ ହେବ ନାହିଁ। ଏ ଦୁଇଟା ଇଲେକ୍ଟ୍ରନ୍ କୁଆଡ଼େ ପଳେଇବ? ଏଠିକି ପଳେଇବ। ପିଲାମାନେ, ଏଇ ପ୍ରୋସେସକୁ ମୋର କ'ଣ କୁହାଯାଏ ନା ରିଜୋନାନ୍ସ। ଆଚ୍ଛା, ଏବେ ଗୋଟେ କଥା କୁହ, ରିଜୋନାନ୍ସ ଯୋଗୁଁ କ'ଣ କହିଲି? ରିଜୋନାନ୍ସ ଯୋଗୁଁ ପିଲାମାନେ ଗୋଟେ କଥା ଦେଖ ରେ, ରିଜୋନାନ୍ସ ଯୋଗୁଁ କ'ଣ ଆସିଲା ନା ଏ କାର୍ବନ ଆଉ ଅକ୍ସିଜେନ୍ ଭିତରେ କେଉଁ ବଣ୍ଡ ଆସିଗଲା ରେ? ଡବଲ ବଣ୍ଡ ଆସିଗଲା। କେଉଁ ବଣ୍ଡ ଆସିଗଲା? ଡବଲ ବଣ୍ଡ ଆସିଗଲା। ରିଜୋନାନ୍ସ ଯୋଗୁଁ ଅକ୍ସିଜେନ୍ ଆଉ କାର୍ବନ ଭିତରେ କେଉଁ ବଣ୍ଡ ଆସିଗଲା? ଡବଲ ବଣ୍ଡ ଆସିଗଲା। ତାମାନେ ଏବେ ଯଦି ମୁଁ ସବଷ୍ଟିଟ୍ୟୁସନ୍ କରିବି, ଟିକେ ଦେଖ, ସବଷ୍ଟିଟ୍ୟୁସନ୍ ରିଆକ୍ସନରେ ହୁଏ କ'ଣ ପିଲାମାନେ କହିଲ ଟିକେ ଦେଖିବା। ଏ ବଣ୍ଡଟା ଭାଙ୍ଗିବ, ଏ ବଣ୍ଡଟା ଭାଙ୍ଗିବ, ଏକ୍ସଟା ଆସି ଲାଗିବ। ଏ ବଣ୍ଡଟା ଭାଙ୍ଗିଲା, ଏକ୍ସଟା ଆସି ଲାଗିଲା, ଠିକ୍ ଅଛି। ଆଚ୍ଛା, ବଟ୍ ପିଲାମାନେ, ଏଇଠି ଯେହେତୁ କ'ଣ ହେଇଗଲା ନା ରିଜୋନାନ୍ସ ହେଇଗଲା, ରିଜୋନାନ୍ସ ଯୋଗୁଁ ଆ ଭିତରେ କ'ଣ ଆସିଗଲା ପିଲାମାନେ? ଗୋଟେ ଡବଲ ବଣ୍ଡ କ୍ୟାରେକ୍ଟର ଆସିଗଲା। କେଉଁ କ୍ୟାରେକ୍ଟର ଆସିଗଲା? ଡବଲ ବଣ୍ଡ କ୍ୟାରେକ୍ଟର ଆସିଗଲା, ଠିକ୍ ଅଛି। ଆଚ୍ଛା, ତାମାନେ ଏବେ ଗୋଟେ କଥା କୁହ, ଏ ସିଙ୍ଗଲ ବଣ୍ଡ ଭାଙ୍ଗିବାଟା ସହଜ ନା ଡବଲ ବଣ୍ଡଟା ଭାଙ୍ଗିବାଟା ସହଜ? ଓବିୟସଲି ସିଙ୍ଗଲ ବଣ୍ଡ ଭାଙ୍ଗିବାଟା ସହଜ। ଯେହେତୁ ଏ ସିଙ୍ଗଲ ବଣ୍ଡଟା ଭାଙ୍ଗିବାଟା ସହଜ, OHଟା ଆରାମରେ ବାହାରିଯିବ, ଏକ୍ସଟା ଆସି ଆରାମରେ ଲାଗିଯିବ। ବଟ୍ ଏ ଡବଲ ବଣ୍ଡଟା ଭାଙ୍ଗିବାଟା କ'ଣ କଷ୍ଟ, ସେଥିପାଇଁ ଏ ବଣ୍ଡଟା ଆସିବ ଲେଟ୍ରେ, ଏଇଟା ଭାଙ୍ଗିବାଟା କ'ଣ କଷ୍ଟ ହେଇଯିବ, ଠିକ୍ ଅଛି। ତାମାନେ ଏଇଠି କ'ଣ ହେଉଛି ନା OHଟା ଆରାମରେ ବାହାରିଯିବ, ଏକ୍ସଟା ଲାଗିଯିବ। OHଟା ଏଇଠି ଏତେ ଆରାମରେ ବାହାରିବ ନାହିଁ, କାହିଁକିନା ଏଇଠି କେଉଁ ବଣ୍ଡ ଅଛି? ଡବଲ ବଣ୍ଡ ଅଛି। ଯଦି ମନେକର ମୁଁ ଯଦି କହିବି ଗୋଟାଏ ପେନ୍ ଅଛି, ତାକୁ ଭାଙ୍ଗିବାଟା ସହଜ, ଦୁଇଟା ପେନ୍ ହେଇଗଲା ତାକୁ ଭାଙ୍ଗିବାଟା ସହଜ, ଗୋଟାଏ ପେନ୍ ଭାଙ୍ଗିବାଟା ସହଜ, ଦୁଇଟା ପେନ୍ ଭାଙ୍ଗିବାଟା କଷ୍ଟ। ଏ ବଣ୍ଡ ଭାଙ୍ଗିବାଟା ସହଜ, ସେଥିପାଇଁ ରିଆକ୍ସନଟା କ'ଣ ହେବ ନା ଫାଷ୍ଟ। ଏ ବଣ୍ଡଟା ଭାଙ୍ଗିବାଟା କଷ୍ଟ, ସେଥିପାଇଁ ଏ ବଣ୍ଡଟା କ'ଣ ମାନେ ଏଇଟା କ'ଣ ହେଇଯିବ? ସ୍ଲୋ। ଏ ବଣ୍ଡଟା ଭାଙ୍ଗିବାଟା ସହଜ, ସିଙ୍ଗଲ ବଣ୍ଡ, ସେଥିପାଇଁ ରିଆକ୍ସନଟା ଫାଷ୍ଟ। ଏ ବଣ୍ଡଟା ଭାଙ୍ଗିବାଟା କଷ୍ଟ, ସେଥିପାଇଁ ରିଆକ୍ସନଟା କ'ଣ ହେଇଯିବ ନା ମୋର ସ୍ଲୋ ହେଇଯିବ। ଏବେ ବୁଝିପାରିଲ ପିଲାମାନେ କାହିଁକି ଫିନଲରେ ସବଷ୍ଟିଟ୍ୟୁସନ୍ ରିଆକ୍ସନଟା ହୁଏନି, ଯଦି ବି ହେବ ସ୍ଲୋ ହୁଏ, କାହିଁକି ନା ଏଇଠି ସିଙ୍ଗଲ ବଣ୍ଡ କ୍ୟାରେକ୍ଟର ଅଛି, ବଟ୍ ଏଇଠି କ'ଣ ହେବ ନା ରିଜୋନାନ୍ସ ଯୋଗୁଁ ଆଙ୍କ ଭିତରେ କେଉଁ କ୍ୟାରେକ୍ଟର ଆସିଯିବ? ଡବଲ ବଣ୍ଡ କ୍ୟାରେକ୍ଟର ଆସିଯିବ। ଡବଲ ବଣ୍ଡ କ୍ୟାରେକ୍ଟର ଆସିଯିବା ଯୋଗୁଁ ଆଇଦର ସେଠି ସବଷ୍ଟିଟ୍ୟୁସନ୍ ହେବନି, ଯଦି ବି ହେବ ବହୁତ ସ୍ଲୋ ହେବ, ଯଦି ବି ହେବ ବହୁତ ସ୍ଲୋ ହେବ, କାହିଁକିନା ସିଙ୍ଗଲ ବଣ୍ଡ ଭାଙ୍ଗିବାଟା ସହଜ, ଏକ୍ସଟା ଆସିବ ଆରାମରେ ଲାଗିଯିବ। ଡବଲ ବଣ୍ଡଟା ଭାଙ୍ଗିବାଟା କଷ୍ଟ, ଏକ୍ସଟା ଆସି ଆରାମରେ ଏଠି ଲାଗିପାରିବ ନାହିଁ। ସେଥିପାଇଁ ଏ ରିଆକ୍ସନଟା ଫାଷ୍ଟ, ଏ ରିଆକ୍ସନଟା ସ୍ଲୋ। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ପିଲାମାନେ, ସେ ଦେଇଛି କ'ଣ ନା CH3OH heated with I2 and KOH। ପିଲାମାନେ ମନେ ରଖିଥାଅ, ଯେତେବେଳେ ବି କ'ଣ ହୁଏ ନା I2 ଆଉ KOH ଥିବ ଅର୍ I2 NaOH ଥିବ, ସେଇଟା ହେଉଛି କ'ଣ ପିଲାମାନେ ମୋର ଆୟୋଡୋଫର୍ମ ରିଆକ୍ସନ୍, ଠିକ୍ ଅଛି। I2 KOH ଅଛି, I2 KOH ଅଛି, I2 KOH ଥିଲେ ସେ ରିଆକ୍ସନଟା ହେଉଛି କ'ଣ ପିଲାମାନେ ମୋର ଆୟୋଡୋଫର୍ମ ରିଆକ୍ସନ୍। ଆୟୋଡୋଫର୍ମ ରିଆକ୍ସନରେ ମୋର କ'ଣ ତିଆରି ହୁଏ ନା ଆୟୋଡୋଫର୍ମ ତିଆରି ହୁଏ। ଆୟୋଡୋଫର୍ମ କେଉଁଟା? ଏଇଟା CHI3ଟା ହେଉଛି ମୋର ଆୟୋଡୋଫର୍ମ, ଠିକ୍ ଅଛି। ଟିକେ ତୁମର ନଲେଜ ପାଇଁ କହିଦେଉଛି, ଚେଞ୍ଜ ହେଇପାରିବନି ପୁରା। ଆୟୋଡୋଫର୍ମ ରିଆକ୍ସନ୍ କିଏ କିଏ ଦିଅନ୍ତି? ଆଲକୋହଲ ଦେବ, ନହେଲେ ଆଲଡିହାଇଡ୍ ଦେବ, ନହେଲେ କିଟୋନ୍ ଦେବ। ଏଇ ତିନିଟା ଜିନିଷ ହିଁ ଆୟୋଡୋଫର୍ମ ରିଆକ୍ସନ୍ ଦିଅନ୍ତି। ନହେଲେ ଏମିତି ବି ହେଇପାରିବ, ଏଇଟା ଗୋଟେ ଦେଇପାରିବ। ଏ ଚାରିଟା ଏଲିମେଣ୍ଟ ଆୟୋଡୋଫର୍ମ ରିଆକ୍ସନ୍ ଦିଅନ୍ତି। ଆଚ୍ଛା, ଆୟୋଡୋଫର୍ମ ରିଆକ୍ସନ୍ ଦେବ କିଏ ପିଲାମାନେ ଟିକେ ଦେଖିଦିଅ, ଗୋଟେ ସିମ୍ପଲି ନଲେଜ ପାଇଁ କହିଦେଉଛି। ଇଥାଇଲ୍ ଆଲକୋହଲ ଦେବ, ତା ଉପରେ ଆଉ ଅଦ୍ୱିତୀୟ କିଛି କଥା ନାହିଁ। ଆଚ୍ଛା, ଆଲଡିହାଇଡ୍ କିଟୋନ୍ ଭିତରେ ସିଏ ଦେବ ଯଦି C double bond ଓକୁ ଲାଗିଥିବା କାର୍ବନରେ ତିନିଟା ହାଇଡ୍ରୋଜେନ୍ ଅଛି। C double bond O ଲାଗିଥିବା C double bond ଓକୁ ଲାଗିଥିବା କାର୍ବନରେ ତିନିଟା ହାଇଡ୍ରୋଜେନ୍ ଅଛି। ସି ଡବଲ ବଣ୍ଡ ଓକୁ ଲାଗିଥିବା କାର୍ବନରେ ଯଦି ତିନିଟା ହାଇଡ୍ରୋଜେନ୍ ଅଛି, ସିଏ କ'ଣ କରିବ ନା ମୋତେ ଆୟୋଡୋଫର୍ମ ରିଆକ୍ସନ୍ ଦେବ। ପିଲାମାନେ ଦେଖ, ଏପଟେ ଯଦି ଗୋଟେ ରିଆକ୍ସନଟେ ଡ୍ର କରିବି, ମାନେ ଗୋଟେ ଏଲିମେଣ୍ଟ ଡ୍ର କରୁଛି, ଇଏ ଆୟୋଡୋଫର୍ମ ରିଆକ୍ସନ୍ ଦେବନି। ଦେଖ, ଇଏ ଆୟୋଡୋଫର୍ମ ରିଆକ୍ସନ୍ ଦେବନି, କାହିଁକି ନା ସି ଡବଲ ବଣ୍ଡ ଓକୁ ଲାଗିଥିବା, ସି ଡବଲ ବଣ୍ଡ ଓକୁ ଲାଗିଥିବା କାର୍ବନରେ ଏଠି କେତେଟା ହାଇଡ୍ରୋଜେନ୍ ଅଛି? ଦୁଇଟା ହାଇଡ୍ରୋଜେନ୍ ଅଛି। ଏଠି କେତେଟା ହାଇଡ୍ରୋଜେନ୍ ଅଛି? ଦୁଇଟା ହାଇଡ୍ରୋଜେନ୍ ଅଛି। ତାମାନେ ଇଏ ଆୟୋଡୋଫର୍ମ ରିଆକ୍ସନ୍ ଦେବନି। ତାମାନେ ଆୟୋଡୋଫର୍ମ ରିଆକ୍ସନ୍ ଏଇ ଚାରି ଜଣ ହିଁ ଦେବେ। ଏକରେ ତ ଇଥାଇଲ୍ ଆଲକୋହଲ ଦେବ, ଦୁଇରେ ଆମର ଏସିଟାଲଡିହାଇଡ୍ ଦେବ, ତିନିରେ କ'ଣ ଦେବ? ଏସିଟୋନ୍ ଦେବ, ଚାରିରେ କ'ଣ ଦେବ? ବ୍ୟୁଟାନୋନ୍ ଦେବ। ବୁଝିପାରିଲ ପିଲାମାନେ? ଏ ଚାରି ଜଣ ଛଡ଼ା ଆଉ କିଏ ବି ଆୟୋଡୋଫର୍ମ ରିଆକ୍ସନ୍ ଦେବେ ନାହିଁ। ତ ଆୟୋଡୋଫର୍ମରେ କ'ଣ ତିଆରି ହେବ ପିଲାମାନେ? ଆୟୋଡୋଫର୍ମ ତିଆରି ହେବ, ଠିକ୍ ଅଛି। ହଉ, What is Williamson synthesis? ପିଲାମାନେ ଏଇଟା ରିପିଟ୍ ମୂଳରୁ ପଢ଼େଇଲି, ଏଇଟା ପୁରା ଡିଟେଲରେ ପଢ଼େଇଲି ୱିଲିୟମସନ୍ ସିନ୍ଥେସିସ୍ କ'ଣ, ଠିକ୍ ଅଛି, ପୁରା ପଢ଼େଇ ସାରିଛି। ମୁଁ ଦେଖେଇ ଦେଉଛି କେଉଁଠି ଅଛି। ଫାଷ୍ଟ ରିଆକ୍ସନଟା ୱିଲିୟମସନ୍ ସିନ୍ଥେସିସ୍ ଥିଲା। ଦେଖ, ଫାଷ୍ଟଟା ୱିଲିୟମସନ୍ ସିନ୍ଥେସିସ୍, ଏଇଟା the compound form by Williamson synthesis ହେଲା।
ନେକ୍ସଟ। ଆଚ୍ଛା ପିଲାମାନେ ଦେଖ, ସେ କ'ଣ ଦେଇଛି ରିଆକ୍ସନଟା। Write the method of preparation phenol from chlorobenzene by Dow process. ଟିକେ ରୁହ। ତାପରେ ଦେଇଛି କ'ଣ ନା, what happen when phenol react with concentrated H2SO4 and acetyl chloride in presence of aqueous NaOH? କ'ଣ କ'ଣ ଦେଇଛି ଟିକେ ଦେଖିଦେବା। How can you prepare phenol from chlorobenzene? First question. Second question ହେଉଛି କ'ଣ? Phenol react with concentrated H2SO4. Phenol react with concentrated H2SO4. ତାପରେ next, phenol react with acetyl chloride in presence of aqueous NaOH. ଏ ତିନିଟା ଦେଇଛି ସିଏ। ଏ ତିନିଟା ଆମେ କେମିତି କରିବା ଟିକେ ଦେଖ। ଆଚ୍ଛା, କିଛି ନାହିଁ ରେ ପିଲାମାନେ, କ୍ଲୋରୋବେଞ୍ଜିନ୍କୁ ମୁଁ କାହା ସହିତ ରିଆକ୍ସନ୍ କରେଇଦେବି? NaOH ସହିତ। କିଏ ଚିଲଉଛି ରେ ବାହାରିବ ବୋଲି? NaCl ବାହାରିଗଲା। କହିଛି ମୁଁ ପ୍ରତ୍ୟେକ ରିଆକ୍ସନ୍ରୁ ଆଇଦର HCl, NaCl, KCl ଏମିତି ବାହାରିବ। ତାପରେ କ'ଣ ହେବ? ଯେ ଯୋଉଠି ଭାଙ୍ଗିଛି ସେ ସେଠି ଲାଗିଗଲା, OH ଟା ଯାଇକି ଏଠି ଲାଗିଗଲା, ହେଇଗଲା ଫିନଲ୍। ଏଇ ପ୍ରୋସେସ୍ର ନାଁଟାକୁ କ'ଣ କୁହାଯାଏ ନା ଆମର ଡୋ ପ୍ରୋସେସ୍ ବୋଲି କୁହାଯାଏ। ୟାର ନାଁଟା ହେଉଛି କ'ଣ ପିଲାମାନେ ମୋର? ଡୋ ପ୍ରୋସେସ୍ ହେଲା। ଆଚ୍ଛା, next, what happen when phenol react with concentrated H2SO4? ଆଚ୍ଛା ଟିକେ ଦେଖ, ଫିନଲ୍ଟା କାହା ସହିତ ରିଆକ୍ସନ୍ କରିବ? H2SO4 ସହିତ, କନସେନ୍ଟ୍ରେଟେଡ୍। ପିଲାମାନେ କ'ଣ କହିଥିଲି? ଫିନଲ୍ଟା ହେଉଛି କ'ଣ ନା OH ଟା ହେଉଛି କ'ଣ? ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। ସିଏ କ'ଣ କରିବ? ରିଙ୍ଗକୁ ଇଲେକ୍ଟ୍ରନ୍ ଦେବ। ରିଙ୍ଗକୁ ଇଲେକ୍ଟ୍ରନ୍ ଦେବା ଦ୍ୱାରା ରିଙ୍ଗ ଉପରେ କେଉଁ ଚାର୍ଜ କ୍ରିଏଟ୍ ହେବ? ରିଙ୍ଗ ଉପରେ କେଉଁ ଚାର୍ଜ କ୍ରିଏଟ୍ ହେବ? ନେଗେଟିଭ୍ କ୍ରିଏଟ୍ ହେବ। କେଉଁ କେଉଁ ପୋଜିସନରେ? ସେ ଅର୍ଥୋ ଆଉ ପାରା। ରିଙ୍ଗ ଉପରେ କେଉଁ ଚାର୍ଜ କ୍ରିଏଟ୍ ହେବ? ନେଗେଟିଭ୍ କ୍ରିଏଟ୍ ହେବ। କେଉଁ କେଉଁ ପୋଜିସନରେ? ସେ ଅର୍ଥୋ ଆଉ ପାରାରେ କ୍ରିଏଟ୍ ହେବ। ଆଚ୍ଛା, ଫିନଲ୍ଟା କ'ଣ କରିବ ନା ଏଇ ଯେଉଁ କନସେନ୍ଟ୍ରେଟେଡ୍ H2SO4ଟାକୁ କେଉଁଥିରେ କନଭର୍ଟ କରିଦେବ? SO3H+ରେ କନଭର୍ଟ କରାଇବ। କେଉଁଥିରେ କନଭର୍ଟ କରାଇବ? SO3H+ରେ କନଭର୍ଟ କରାଇବ। ଆଚ୍ଛା, କନଭର୍ଟ କରାଇବା ଦ୍ୱାରା ଏଠି କ'ଣ ଅଛି? ପଜିଟିଭ୍ ଅଛି। ଏଠି କ'ଣ ଅଛି? ନେଗେଟିଭ୍ ଅଛି। ଏବେ କ'ଣ ହେବ କହିଲ ପିଲାମାନେ? କିଏ କାହା ପାଖକୁ ଯିବ? ନେଗେଟିଭଟା ଯିବ ପଜିଟିଭ୍ ପାଖକୁ। ତାମାନେ କ'ଣ ହେବ? SO3Hଟା କେଉଁଠି ଲାଗିବ? ଆଇଦର ଅର୍ଥୋରେ ଲାଗିବ, ନହେଲେ କେଉଁଠି ଲାଗିବ? ପାରାରେ ଲାଗିବ। ତାମାନେ କ'ଣ ତିଆରି ହେଇଗଲା ଟିକେ ଦେଖ ପିଲାମାନେ, ଏମିତି ତିଆରି ହେବ ନହେଲେ ବୁଝିପାରିଲ ନା ବୁଝିପାରିଲ ନାହିଁ? କ୍ଲିୟର ସମସ୍ତଙ୍କର? ଆରେ ଫିନଲ୍ଟା ହେଉଛି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍, ରିଙ୍ଗକୁ ଇଲେକ୍ଟ୍ରନ୍ ଦେଲା, ରିଙ୍ଗ ଉପରେ ନେଗେଟିଭ୍ କ୍ରିଏଟ୍ ହେଲା, କୋଉ କୋଉ ପୋଜିସନରେ? ଅର୍ଥୋ ପାରାରେ। H2S concentrate H2SO4 କ'ଣ ତିଆରି ହେବ? SO3H+ ତିଆରି ହେବ। ତାମାନେ କ'ଣ ହେବ? ପଜିଟିଭଟା କୋଉଠି ଲାଗିବ? ଯୋଉଠି ନେଗେଟିଭ୍ ଅଛି। ଆଇଦର ଏଇଠି ଲାଗିଲା ନହେଲେ ଏଇଠି ଲାଗିଲା। କ୍ଲିୟର ସମସ୍ତଙ୍କର ପିଲାମାନେ? It means ଫାର୍ଷ୍ଟଟା କ୍ଲିୟର, ଫାର୍ଷ୍ଟଟା କ୍ଲିୟର, ସେକେଣ୍ଡଟା ବି କ୍ଲିୟର। ଏବେ ଆସିଲା ଥାର୍ଡ। ଥାର୍ଡରେ କ'ଣ ହେବ ଟିକେ ଦେଖ ପିଲାମାନେ। ଫିନଲ୍ଟାକୁ ମୁଁ କାହା ସହିତ ରିଆକ୍ସନ୍ କରାଉଛି? ଏମିତି ସହିତ ରିଆକ୍ସନ୍ କରାଇଲି, ଠିକ୍ ଅଛି। ଆରେ ୟା ସହିତ ରିଆକ୍ସନ୍ କରେଇଛି ତ ୟାକୁ ମୁଁ ଏମିତି ବି ଲେଖିପାରିବି, Cl C double bond CH3। ଆଚ୍ଛା, ଏଠୁ କ'ଣ ବାହାରିଯିବ କହିଲ ପିଲାମାନେ? କିଏ ଚିଲଉଛି ବାହାରିବ ବୋଲି? ଶୁଣିପାରୁଛ? କିଏ ଚିଲଉଛି ବାହାରିବ ବୋଲି? HCl ବାହାରିଲା। ତାପରେ କ'ଣ ହେବ? ଯେ ଯୋଉଠି ଭାଙ୍ଗିଛି ସେ ସେଇଠି ଲାଗିଗଲା। ତାମାନେ କ'ଣ ତିଆରି ହେବ ଟିକେ ଦେଖ, O C double bond O CH3। ବୁଝିପାରିଲ ପିଲାମାନେ କ'ଣ ହେଲା ଏଇଠି? କ୍ଲିୟର ସମସ୍ତଙ୍କର? ପିଲାମାନେ ଗୋଟେ କଥା ତମେ କମେଣ୍ଟରେ ଲେଖିବ, ଏଇଟା ଯେଉଁ ତିଆରି ହେଲା ଆ ନାଁଟା କ'ଣ? ମାନେ କ'ଣଟା ଏଇଟା? ଏସିଡ୍ ନା ଆଲକୋହଲ ନା ଏସିଡ୍ କ୍ଲୋରାଇଡ୍ ନା ଇଷ୍ଟର ନା ଏସିଡ୍ ଏନହାଇଡ୍ରାଇଡ୍, କ'ଣ ସେଟା? ତ ପିଲାମାନେ ତିନିଟା ରିଆକ୍ସନ୍ ଯାକ ବୁଝିପାରିଲ, କିଛି ରିଆକ୍ସନ୍ କିଛି କଷ୍ଟ ନାହିଁ। NaOH ସହିତ ରିଆକ୍ସନ୍ କଲେ NaCl ବାହାରିଲା, OH ଲାଗିଲା। ତାପରେ ଆକୁ କନସେନ୍ଟ୍ରେଟ୍ H2SO4 ସହିତ ରିଆକ୍ସନ୍ କଲାରୁ OH ଟା ହେଉଛି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍, ରିଙ୍ଗ ଉପରେ ନେଗେଟିଭ୍ କ୍ରିଏଟ୍ ହେବ, କେଉଁ କେଉଁ ପୋଜିସନରେ? ଅର୍ଥୋ ପାରାରେ। କନସେନ୍ଟ୍ରେଟେଡ୍ H2SO4 SO3H+ create ହେବ, ପଜିଟିଭଟା କୋଉଠି ଲାଗିବ? ନେଗେଟିଭରେ ଲାଗିବ। ତା ମାନେ କ'ଣ? ତାପରେ ଥାର୍ଡ ରିଆକ୍ସନଟା ହେଉଛି କ'ଣ? ଫିନଲ୍ଟାକୁ ମୁଁ କାହା ସହିତ ରିଆକ୍ସନ୍ କରାଇଲି? ଏସିଟିଲ୍ କ୍ଲୋରାଇଡ୍ ସହିତ। HCl ବାହାରିଗଲା, ଯିଏ ଯୋଡ଼ି ଭାଙ୍ଗିଛି ସେ ସେଇଠି ଲାଗିଗଲା, ହେଲା। ଆଚ୍ଛା, next, what is the IUPAC name of isopropyl alcohol? ପିଲାମାନେ ଏଇଟା ତ ନର୍ମାଲ ଜିନିଷ, ଆକୁ ଆଉ କ'ଣ କହିପାରିବି? ଆଇସୋପ୍ରୋପାଇଲ୍ ଆଲକୋହଲ କ'ଣ ପିଲାମାନେ? ଏଇଟାକୁ ଆଇସୋପ୍ରୋପାଇଲ୍ ଆଲକୋହଲ କୁହାଯାଏ।
ଆକୁ ଯଦି ଆଉଥରେ ଟିକେ ଭଲିକି ଲେଖିଦେବା, CH3 CH CH3 OH, ଏଇଟା ହେଉଛି ଆଇସୋପ୍ରୋପାଇଲ୍ ଆଲକୋହଲ। କ'ଣ ହେବ ନାଁଟା? ନେମିଂ କେମିତି ହେବ? 1 2 3, ଠିକ୍ ଅଛି। ଆଚ୍ଛା, ଏଇଟା ହେଉଛି ମୋର କ'ଣ? OH ଗ୍ରୁପ୍। ନାଁଟା କ'ଣ ହେବ? ପ୍ରୋପ୍, ତିନିଟା କାର୍ବନ ପାଇଁ ପ୍ରୋପ୍, ସିଙ୍ଗଲ ବଣ୍ଡ ପାଇଁ ANE, ANE। ତାପରେ ଆଲକୋହଲଟା କେଉଁଠି ଲାଗିଛି? ଟୁ ଅଲ୍। ପିଲାମାନେ, ଇ ଆଉ ଓ ପାଖାପାଖି ରହିପାରିବେନି, ସେଥିପାଇଁ କ'ଣ କାଟିଦେଲ? ଇକୁ କାଟିଦେଲ। ତାମାନେ କ'ଣ ହେଇଗଲା? Propane 2 ol or 2 propanol. ଏଇଟା ହେଉଛି ତାର IUPAC name. IUPAC name ତ ଏବେ ଶିଖେଇ ପାରିବିନି ପିଲାମାନେ, ଗୋଟେ କୋଶ୍ଚିନ୍ ଆସିଛି, ସେଥିପାଇଁ ଏଇଟା କହିଦେଲି, ହେଲା। So this is the IUPAC name of isopropyl alcohol. ଆଉ କେତେଟା ରହିଲା? ଆଚ୍ଛା ହଉ, next, why phenol is acidic in nature? Why phenol is acidic in nature? ଗୋଟାଏ ମିନିଟ୍। ଆଚ୍ଛା ଦେଖ, ଏବେ ଆସିଲା କ'ଣ ନା why phenol is acidic in nature. ଗୋଟେ କଥା ଦେଖ, ଦେଖି ଦେଖି ଯିବା, ହେଲା। ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ କ'ଣ କ'ଣ କହି ଯାଉଛି। ଫାର୍ଷ୍ଟ, ଏସିଡ୍ କାହାକୁ କୁହାଯାଏ? ପିଲାମାନେ, ଏସିଡ୍ କାହାକୁ କୁହାଯାଏ? ଏସିଡ୍ କାହାକୁ କୁହାଯାଏ ରେ ପିଲାମାନେ କହିଲ? ଯିଏ H+ ଦେବ ସିଏ ହେଉଛି ଏସିଡ୍। ଏସିଡ୍ କାହାକୁ କୁହାଯାଏ ନା ଯିଏ H+ ଦେବ ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଏସିଡ୍ ବୋଲି କୁହାଯାଏ। HClଟା ଗୋଟେ ଏସିଡ୍, HNO3ଟା ଗୋଟେ ଏସିଡ୍। କାହିଁକିନା ଏମାନେ କ'ଣ ଦିଅନ୍ତି ପିଲାମାନେ? H+ ଦିଅନ୍ତି, ହେଲା। ଆଚ୍ଛା, ସେମିତି ଯଦି ମୁଁ କହିବି ଷ୍ଟ୍ରଙ୍ଗ ଏସିଡ୍ କାହାକୁ କୁହାଯାଏ? ଷ୍ଟ୍ରଙ୍ଗ ଏସିଡ୍ କାହାକୁ କୁହାଯିବ? ଯିଏ କ'ଣ ଦେବ? ମୋର H+ ଦେବ। ୱିକ୍ ଏସିଡ୍ କାହାକୁ କୁହାଯାଏ? ଯିଏ କ'ଣ କରିବ ପିଲାମାନେ? ଲେସ୍ H+ ଦେବ। ଯିଏ ବେଶୀ H+ ଦେବ ସିଏ ହେଉଛି ଷ୍ଟ୍ରଙ୍ଗ ଏସିଡ୍, ଯିଏ କମ୍ H+ ଦେବ ସିଏ ହେଉଛି କ'ଣ ପିଲାମାନେ ମୋର? ୱିକ୍ ଏସିଡ୍, ଠିକ୍ ଅଛି। ଆଚ୍ଛା, ଫିନଲ୍ଟାକୁ ବି ଏସିଡ୍ ବୋଲି କୁହାଯାଏ। କାହିଁକି କୁହାଯାଏ? ଫିନଲ୍ଟା ବି କ'ଣ ଦେଉଛି ପିଲାମାନେ? H+ ଦେଉଛି, ସେଥିପାଇଁ ତାକୁ କ'ଣ କୁହାଯାଏ ପିଲାମାନେ? ଏସିଡ୍ ବୋଲି କୁହାଯାଏ, ଠିକ୍ ଅଛି। ତାମାନେ ଯେଉଁ ସଲ୍ୟୁସନରେ H+ ରହିଲା ତାକୁ ମୁଁ କ'ଣ କହିପାରିବି ନା ଏସିଡ୍ ବୋଲି କହିପାରିବି। ଯଦି ମନେକର ଏଇଟା ଗୋଟେ ସଲ୍ୟୁସନ୍, ଏ ସଲ୍ୟୁସନରେ କ'ଣ ଅଛି ମୋର? H+ ଅଛି, ଦେନ୍ ଏ ସଲ୍ୟୁସନଟାକୁ ମୁଁ କ'ଣ କହିପାରିବି? ଏସିଡ୍ ବୋଲି କହିପାରିବି, ଠିକ୍ ଅଛି। ଆଚ୍ଛା, ଫିନଲ୍ଟାକୁ କ'ଣ କୁହାଯାଏ ପିଲାମାନେ? ଏସିଡ୍ ବୋଲି କୁହାଯାଏ, କାହିଁକିନା ସେ H+ ଦେଉଛି, ଠିକ୍ ଅଛି। ଆଚ୍ଛା, ଗୋଟେ କଥା କୁହ, ଫିନଲ୍ ଯେତେବେଳେ ଭାଙ୍ଗିକି ଏଇ ଦୁଇଟା ହେଉଛି, ଏ ଦୁଇ ଜଣ ପୁଣି ମିଶିକି ଫିନଲ୍ ତିଆରି କରିଦେବେ। ଫିନଲ୍ଟା ଥିଲା, ଭାଙ୍ଗିକି ଏଇ ଦୁଇଟା ହେଲା, ଏ ଦୁଇ ଜଣ ପୁଣି ମିଶିକି କ'ଣ କରିଦେବେ? ଫିନଲ୍ କରିଦେବେ। ଆଚ୍ଛା, ଏ ଦୁଇ ଜଣ ମିଶୁଛନ୍ତି କାହିଁକି? କାହିଁକିନା ଜଣଙ୍କ ଉପରେ ନେଗେଟିଭ୍ ଅଛି, ଜଣଙ୍କ ଉପରେ ପଜିଟିଭ୍ ଅଛି, ଠିକ୍ ଅଛି। ଅକ୍ସିଜେନ୍ ଉପରେ ନେଗେଟିଭ୍ ଅଛି, ହାଇଡ୍ରୋଜେନ୍ ଉପରେ କ'ଣ ଅଛି ନା ପଜିଟିଭ୍ ଅଛି। ଏ ନେଗେଟିଭ୍ ପଜିଟିଭ୍ ଟଣାଟଣି ହେଇକି ମୋତେ କ'ଣ ତିଆରି କରିଦେବେ ନା ଫିନଲ୍ ତିଆରି କରିଦେବେ, ହେଲା। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ, ଯଦି କିଛି ବି କରିକି ମୁଁ ଯଦି କ'ଣ କରିବି ନା ଏଇ ଅକ୍ସିଜେନ୍ ଉପରୁ ଏ ନେଗେଟିଭ୍ଟା କାଟିଦେଲି, କ'ଣ କରିବି ନା କିଛି ବି କରିକି ଏ ଅକ୍ସିଜେନ୍ ଉପରୁ ନେଗେଟିଭ୍ଟା କାଟିଦେଲି, ନେଗେଟିଭ୍ଟା କାଟିଦେବା ଦ୍ୱାରା ଏଇ ପଜିଟିଭ୍ଟା ଆଉ ୟା ସହିତ ରିଆକ୍ସନ୍ କରିପାରିବ କି? ନା ନା ନା। କାହିଁ କରିପାରିବନି? କାହିଁକିନା ଆଙ୍କ ଭିତରେ ରିଆକ୍ସନ୍ କାହିଁକି ହେଉଥିଲା? ଜଣଙ୍କ ଉପରେ ନେଗେଟିଭ୍ ଥିଲା, ଜଣଙ୍କ ଉପରେ ପଜିଟିଭ୍ ଥିଲା, ସେଥିପାଇଁ ରିଆକ୍ସନ୍ ହେଉଥିଲା। ଯଦି ମୁଁ କିଛି ବି କରିକି ନେଗେଟିଭ୍ଟା କାଟିଦେବି, ଏ ପଜିଟିଭ୍ଟା ୟା ସହିତ ରିଆକ୍ସନ୍ କରିପାରିବ କି? ନା, କରିପାରିବ ନାହିଁ, ଠିକ୍ ଅଛି। ତାମାନେ କ'ଣ ହେବ? ସଲ୍ୟୁସନ୍ରେ H+ ରହିଲା। ତାମାନେ କ'ଣ? ସଲ୍ୟୁସନ୍ରେ H+ ରହିଲା। ସଲ୍ୟୁସନ୍ରେ H+ ରହିଲେ ତାକୁ ମୁଁ ଏସିଡ୍ କହିପାରିବି ନା? ହଁ। ଠିକ୍ ଅଛି। ଆଚ୍ଛା, ଏବେ କୋଶ୍ଚିନ୍ ଆସୁଛି କ'ଣ ନା ୟା ଉପରେ ନେଗେଟିଭ୍ଟା କାଟିବି କେମିତି? ଦେଖି ଦେଖି ଚାଲ, ନେଗେଟିଭ୍ଟା କାଟିବି କେମିତି? ଆଚ୍ଛା ଟିକେ ଦେଖ, ନେଗେଟିଭ୍ ମାନେ କ'ଣ ବୁଝୁଛ ରେ ତମେ? ଏଇଠି ଦୁଇଟା ଇଲେକ୍ଟ୍ରନ୍ ଅଛି। ମୁଁ କ'ଣ କହିଛି ଟିକେ ପୂର୍ବରୁ କହିଥିଲି, ଗୋଟାଏ ବଣ୍ଡରେ ଦୁଇଟା ଇଲେକ୍ଟ୍ରନ୍। ଯଦି ଜଣଙ୍କ ପାଖରେ ଦୁଇଟା ଇଲେକ୍ଟ୍ରନ୍ ଅଛି, ସେ କ'ଣ କରିପାରିବ? ଅନ୍ୟ ଜଣଙ୍କ ସହିତ ବଣ୍ଡ ଫର୍ମେସନ୍ କରିପାରିବ। ଆଚ୍ଛା, ବଣ୍ଡ ଫର୍ମେସନ୍ କରିଦେଲା, କରିବା ଦ୍ୱାରା କ'ଣ ହେବ ନା ଏଇଠି ଯେଉଁ କାର୍ବନ ଅଛି ୟାର ଅସୁବିଧା ହେଇଗଲା, କାହିଁକିନା ଏ କାର୍ବନର କେତେଟା ବଣ୍ଡ ଥିଲା? ଚାରିଟା ବଣ୍ଡ ଥିଲା। ଏବେ ଆଉ ଗୋଟେ ବଣ୍ଡ ତିଆରି ହେବ, କେତେଟା ବଣ୍ଡ ହେଇଯିବ? ପାଞ୍ଚଟା ବଣ୍ଡ ହେଇଯିବ। କାର୍ବନ କେବେ ହେଲେ ପାଞ୍ଚଟା ବଣ୍ଡ କରେ ନାହିଁ, ସେଥିପାଇଁ କ'ଣ ହେଇଗଲା ଟିକେ ଦେଖ, ଏମିତି ହେଇଗଲା। ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଥିଲା, ଏ ଦୁଇଟା ଇଲେକ୍ଟ୍ରନ୍କୁ ଏପଟ ସାଇଡ଼୍ କାର୍ବନ ନେଇଗଲା, ଠିକ ଅଛି। ପୁଣି ଏଠି କ'ଣ ଅଛି? ପୁଣି ଏଠି କ'ଣ ଅଛି? ଦୁଇଟା ଇଲେକ୍ଟ୍ରନ୍ ଅଛି। ଗୋଟେ ବଣ୍ଡରେ ସବୁବେଳେ କେତେଟା ଇଲେକ୍ଟ୍ରନ୍? ଦୁଇଟା ଇଲେକ୍ଟ୍ରନ୍। ଯଦି ଜଣଙ୍କ ପାଖରେ ଦୁଇଟା ଇଲେକ୍ଟ୍ରନ୍ ଅଛି, ସେ କ'ଣ କରିପାରିବ? ଅନ୍ୟ ଜଣଙ୍କ ସହିତ ବଣ୍ଡ ଫର୍ମେସନ୍ କରିପାରିବ। ଠିକ ଅଛି। ଇଏ କ'ଣ କଲା ନା ଏ କାର୍ବନ ସହିତ ବଣ୍ଡ ଫର୍ମେସନ୍ କଲା। ପୁଣି ଅସୁବିଧା କ'ଣ ହେଇଗଲା? ଏ କାର୍ବନର ଅଲରେଡ଼ି କେତେଟା ବଣ୍ଡ ଅଛି? ଚାରିଟା ବଣ୍ଡ ଅଛି। ଏବେ ଆଉ ଗୋଟେ ବଣ୍ଡ ତିଆରି ହେବ। କେତେଟା ବଣ୍ଡ ହେଇଗଲା କାର୍ବନକୁ? ପାଞ୍ଚଟା ବଣ୍ଡ। କାର୍ବନକୁ କେବଳ ପାଞ୍ଚଟା ବଣ୍ଡ ହୁଏ ନାହିଁ। ସେଥିପାଇଁ ଦୁଇଟା ଇଲେକ୍ଟ୍ରନକୁ କିଏ ନେଇଗଲା? ଇଏ ନେଇଯିବ। ଇଏ ନେବା ଦ୍ୱାରା କ'ଣ ହେଇଗଲା ଟିକେ ଦେଖ। ସେମିତି କ'ଣ ହବ? ଆଚ୍ଛା ପିଲାମାନେ, ଏଇ ପ୍ରୋସେସଟାକୁ ମୋର କ'ଣ କୁହାଯାଏ ନା ରିଜୋନାନ୍ସ ବୋଲି କୁହାଯାଏ। ଏ ପ୍ରୋସେସଟାକୁ ମୋର କ'ଣ କୁହାଯାଏ ପିଲାମାନେ? ରିଜୋନାନ୍ସ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଏବେ ଗୋଟେ କଥା କୁହ, ରିଜୋନାନ୍ସ ଯୋଗୁଁ ଅକ୍ସିଜେନ୍ କ'ଣ କଲା ନା ତା ଉପରେ ଯେଉଁ ନେଗେଟିଭଟା ଥିଲା ସେ କାହାକୁ ଦେଇଦେଲା? ରିଙ୍ଗକୁ ଦେଇଦେଲା। ରିଜୋନାନ୍ସ ଯୋଗୁଁ ଅକ୍ସିଜେନ୍ କ'ଣ କଲା ନା ତା ଉପରେ ଯେଉଁ ନେଗେଟିଭଟା ଥିଲା ସିଏ କ'ଣ କଲା ନା ରିଙ୍ଗକୁ ଦେଇଦେଲା। ରିଙ୍ଗକୁ ଦେବା ଦ୍ୱାରା ଏବେ ଆଉ ଏ ଅକ୍ସିଜେନ୍ ଉପରେ, ଏବେ ଆଉ ଏ ଅକ୍ସିଜେନ୍ ଉପରେ, ଏବେ ଆଉ ଏ ଅକ୍ସିଜେନ୍ ଉପରେ ନେଗେଟିଭ ଅଛି କି ନା? ଅକ୍ସିଜେନ୍ କ'ଣ କଲା ନା ତା ଯେଉଁ ନେଗେଟିଭଟା ଥିଲା ସେ କାହାକୁ ଦେଇଦେଲା? ରିଙ୍ଗକୁ ଦେଇଦେଲା। ରିଙ୍ଗକୁ ଦେଇଦେବା ଫଳରେ ଏ ଅକ୍ସିଜେନ୍ ଉପରେ ଆଉ ନେଗେଟିଭ ଅଛି କି ନା? ଠିକ ଅଛି। ଯଦି ନେଗେଟିଭ ନାହିଁ, ଅକ୍ସିଜେନ୍ ଉପରେ ଆଉ ନେଗେଟିଭ ଅଛି କି ନା? ଯଦି ୟା ଉପରେ ନେଗେଟିଭ ନାହିଁ, ସେ ଆଉ H plus ସହିତ ରିଆକ୍ସନ୍ କରିବ କି? ନେଗେଟିଭ ଥିବା ଯୋଗୁଁ ରିଆକ୍ସନ୍ କରୁଥିଲା, ଏବେ ଆଉ ତ ନେଗେଟିଭ ନାହିଁ, ସେ H plus ସହିତ ରିଆକ୍ସନ୍ କରିବ କି ନା? ତାମାନେ H plus ସହିତ ଯେତେବେଳେ ସେ ରିଆକ୍ସନ୍ କରୁନି, ମୋର ସଲ୍ୟୁସନରେ କ'ଣ ଅଛି ଏବେ? H plus ଅଛି। ଯଦି ସଲ୍ୟୁସନରେ ମୋର H plus ଅଛି, ତାକୁ ମୁଁ ଏସିଡ୍ କହିପାରିବି ନା? ବୁଝିପାରିଲ ପିଲାମାନେ? ଠିକ ଅଛି। ତ ପରୀକ୍ଷାରେ ପଡ଼ିଲେ ତମେ ଲେଖିବ କ'ଣ? ପରୀକ୍ଷାରେ ପଡ଼ିଲେ ତମେ ଲେଖିବ କ'ଣ? Due to why phenol is acidic in nature, ଠିକ ଅଛି, due to resonance the negative charge present on, ଆ ନାଁଟା ହେଉଛି କ'ଣ ପିଲାମାନେ? ଫିନକ୍ସାଇଡ୍। ଆ ନାଁଟା ହେଉଛି କ'ଣ? Phenoxide side get delocalize to the ring. Resonance ଯୋଗୁଁ ନେଗେଟିଭ ଚାର୍ଜଟା କ'ଣ ହେଲା ନା ରିଙ୍ଗରେ କ'ଣ ହେଇଗଲା? ଡିଲୋକାଲାଇଜ୍ ହେଇଗଲା। ବୁଝିପାରିଲ ପିଲାମାନେ? କ୍ଲିୟର ସମସ୍ତଙ୍କର? ତାମାନେ ୟା ଉପରେ ନେଗେଟିଭ ନାହିଁ, H plus ସହିତ ରିଆକ୍ସନ୍ କରିପାରିବନି। ସଲ୍ୟୁସନରେ H plus ରହିଲା। ସଲ୍ୟୁସନରେ H plus ରହିଲେ ତାକୁ ମୁଁ କ'ଣ କହିପାରିବି? ଏସିଡ୍ ବୋଲି କହିପାରିବି। ହେଲା, ଓକେ। ତାପରେ ନେକ୍ସଟ। ବୁଝିପାରିଲ ପିଲାମାନେ? ଏଇଟା କିଛି ଡାଉଟ୍ ନାହିଁ ଏତିକିରେ? What is Williamson synthesis? Repeat, repeat. ଏଇଟା ପଢ଼େଇଥିଲି ପିଲାମାନେ, ରିପିଟ୍। ୱିଲିୟମସନ୍ ସିନ୍ଥେସିସଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ କେତେ ଥର ମାନେ କ୍ୱେଶ୍ଚିନ୍ ଆସିଲାଣି। ଆଚ୍ଛା ପିଲାମାନେ ଦେଖ କ'ଣ ଦେଇଛି ସିଏ। How can you distinguish, ଟିକେ ଦୂରକୁ ପଳାଏ, how can you distinguish between primary, secondary and tertiary alcohol with equation? ପିଲାମାନେ ଟିକେ ଆଗରୁ ପଢ଼େଇଲି ରେ, ଟିକେ ଆଗରୁ ପଢ଼େଇଥିଲି। କୋଉଟା କହିଲ? ଭିକ୍ଟର ମେୟର ମେଥଡ଼ ମନେ ଅଛି? ଭିକ୍ଟର ମେୟର ମେଥଡ଼ କୁଆଡ଼େ ଗଲା ଏବେ? ଭିକ୍ଟର ମେୟର ମେଥଡ଼ ଗଲା କୁଆଡ଼େ? ହଁ, Victor Meyer method, 1 degree, 2 degree, 3 degree ଆଲକୋହଲକୁ ତମେ ଡିଷ୍ଟିଂଗୁଇଶ କରିବ କେମିତି? ଭିକ୍ଟର ମେୟର ମେଥଡ଼ ହେଲା। ଆଚ୍ଛା, ଡିଷ୍ଟିଂଗୁଇଶ ହେଇଗଲା ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ୍ଲିୟର ସମସ୍ତଙ୍କର ପିଲାମାନେ? ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ୍ଲିୟର? ତାପରେ ୱିଥ୍ ଇକ୍ୱେସନ୍। ତାପରେ ଆସିଛି କ'ଣ ନା ethyl alcohol react with K2Cr2O7. Ethyl alcohol react with K2Cr2O7. ତାପରେ ethyl alcohol react with PCl5 କ'ଣ ହେବ ପିଲାମାନେ ଟିକେ ଦେଖ, ଏପଟ ପେଜକୁ ପଳାଇବା ହେଲା। ଆଚ୍ଛା, ମୋ ପାଖରେ କ'ଣ ଅଛି ଟିକେ ଦେଖ। ଇଥାଇଲ୍ ଆଲକୋହଲ ଅଛି। ଇଥାଇଲ୍ ଆଲକୋହଲକୁ ମୁଁ କ'ଣ କଲି ନା K2Cr2O7 ଦେଲି। ତାମାନେ କାମ କ'ଣ ପିଲାମାନେ? ଅକ୍ସିଡେସନ୍ କରିବ।
ଠିକ୍ ଅଛି। ଅକ୍ସିଡେସନ୍ କଲେ ଏଇଟା ହେଉଛି ପ୍ରାଇମେରୀ ଆଲକୋହଲ। ପ୍ରାଇମେରୀ ଆଲକୋହଲକୁ ଯଦି ମୁଁ ଅକ୍ସିଡେସନ୍ କରିବି, ମୋତେ କ'ଣ ମିଳିବ? ଆଲଡିହାଇଡ୍ ମିଳିବ। ତାକୁ ଯଦି ଫର୍ଦର ଅକ୍ସିଡେସନ୍ କରିବି, ମୋତେ କ'ଣ ମିଳିବ ପିଲାମାନେ? ଏସିଡ୍ ମିଳିବ। ପିଲାମାନେ, ଗୋଟେ କଥା ମନେ ରଖରେ, ଯେତେବେଳେ ପ୍ରାଇମେରୀ ଆଲକୋହଲକୁ ଆଲଡିହାଇଡ୍ କଲ, ଆଲଡିହାଇଡ୍କୁ ଅକ୍ସିଡେସନ୍ କରି ଏସିଡ୍ କଲ, ସବୁ କିଛି ଚେଞ୍ଜ ହେଇପାରିବ, ବଟ୍ କାର୍ବନ ନମ୍ବରରେ କେବେ ହେଲେ ଚେଞ୍ଜେସ୍ ଆସିବ ନାହିଁ। ଏଠି କେତେଟା କାର୍ବନ ଅଛି? ଦୁଇଟା କାର୍ବନ ଅଛି। ଦୁଇଟା କାର୍ବନ ଥିବା ଆଲଡିହାଇଡ୍ର ନାଁଟା କ'ଣ କହିଲ? ଏସିଟାଲଡିହାଇଡ୍। ସେମିତି ଏଇଠି ଯେତେଟା କାର୍ବନ, ଏଇଠି ସେତେଟା କାର୍ବନ। ଦୁଇଟା କାର୍ବନ ଥିବା ଏସିଡ୍ର ନାଁ କ'ଣ କହିଲ ପିଲାମାନେ? ସରିଲା, ଆଉ କିଛି ନାହିଁ। ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ୍ କଲେ ଆଲଡିହାଇଡ୍, ଆଲଡିହାଇଡ୍କୁ ଅକ୍ସିଡେସନ୍ କଲେ ଏସିଡ୍। ସବୁ କିଛି ବଦଳି ଯାଇପାରେ, ବଟ୍ କାର୍ବନ ନମ୍ବରରେ କେବେ ଚେଞ୍ଜେସ୍ ଆସିବ ନାହିଁ। ଏଠି ଦୁଇଟା କାର୍ବନ, ଦୁଇଟା କାର୍ବନ, ଦୁଇଟା କାର୍ବନ। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ଆଲକୋହଲକୁ ମୁଁ କାହା ସହିତ ରିଆକ୍ସନ୍ କଲି ପିଲାମାନେ? PCl5 ସହିତ। କ'ଣ ହେଲେ ହେବ ଟିକେ ଦେଖ। CH3 CH2 OH କୁ ମୁଁ କାହା ସହିତ ରିଆକ୍ସନ୍ କରିବି? PCl5 ସହିତ। Cl Cl Cl। ଆଚ୍ଛା, ପ୍ରଥମେ ରିଆକ୍ସନ୍ ହେବ, କ'ଣ ବାହାରିଗଲା ଏଇଠୁ? HCl ବାହାରିଲା। କ'ଣ ବାହାରିଲା? HCl। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ବାହାରିଗଲା? C2H5Cl। ତାପରେ କ'ଣ ବଞ୍ଚିଗଲା ଦେଖ, କ'ଣ ବଞ୍ଚିଗଲା? POCl3, POCl3। ତା ମାନେ ଯଦି ତମେ ସର୍ଟକଟ୍ ମାରିବାକୁ ଚାହୁଁଛ, ଯେତେବେଳେ ବି ଦେଖିଦେବ ଆଲକୋହଲ ଅଛି, PCl5 ଅଛି, ନହେଲେ PCl3 ଅଛି, ନହେଲେ SOCl2 ଅଛି, କିଛି କରିବା ଦରକାର ନାହିଁ। OH ହଟାଅ, Cl ଲଗାଅ, OH ହଟାଅ, Cl ଲଗାଅ, OH ହଟାଅ, Cl ଲଗାଅ। ସର୍ଟକଟ୍ ଏଇଟା, ସର୍ଟକଟ୍ ଏଇଟା। ମୁଁ ଦେଖିଲି ରିଆକ୍ସନଟା ହେଲା କେମିତି। ହଁ, ବୁଝିପାରିଲ ପିଲାମାନେ? ଆଲକୋହଲକୁ PCl5 ସହିତ ରିଆକ୍ସନ୍ କଲେ OH ବାହାର କରିଦିଅ, Cl ଲଗେଇ ଦିଅ। ନେକ୍ସଟ, ଏଇଟା ହେଇଗଲା ପିଲାମାନେ ସମସ୍ତଙ୍କର କ୍ଲିୟର? ସମସ୍ତଙ୍କର କିଛି ଡାଉଟ୍ ନାହିଁ? ତାପରେ how can you prepare diethyl ether from ethyl chloride? ପିଲାମାନେ, ଏଇଟା ଟିକେ ଆଇଡ଼ିଆ ହେଉଛି କ'ଣ ହେଇପାରିବ? କ'ଣ କହିଛି ସିଏ ଦେଖ, ମୁଁ ଲେଖିଦେଉଛି। ଇଥାଇଲ୍ କ୍ଲୋରାଇଡ଼ରୁ କ'ଣ ତିଆରି କରିବ ତମେ? ଡାଇଇଥାଇଲ୍ ଇଥର। କ'ଣ ହବ ରେ ରିଆକ୍ସନଟା? କ'ଣ ହବ ରିଆକ୍ସନଟା? ୱିଲିୟମସନ୍ ସିନ୍ଥେସିସ୍ ପ୍ରଥମରେ ପଢ଼େଇଥିଲି ଏଇଟା। C2H5Cl ରୁ ଏଇଟା ତିଆରି ହେବ। କେମିତି ହେବ କରିଦେଉଛି ଦେଖ କ'ଣ ଅଛି। C2H5Cl କୁ ମୁଁ କ'ଣ କରିବି ନା ସୋଡ଼ିୟମ୍ ଇଥକ୍ସାଇଡ୍ ସହିତ ରିଆକ୍ସନ୍ କରେଇଲି, ୱିଲିୟମସନ୍ ସିନ୍ଥେସିସ୍। କ'ଣ ବାହାରିଗଲା ଏଇଠୁ? NaCl ବାହାରିଲା। ତାପରେ କ'ଣ ହେବ? ଯେ ଯୋଉଠି ଭାଙ୍ଗିଲା ସେ ସେଇଠି ଲାଗିଲା। ବୁଝିଗଲ ପିଲାମାନେ? କ୍ଲିଅର ସମସ୍ତଙ୍କର? ସରିଗଲା। ହଉ, ତ ପିଲାମାନେ ଏତିକି ଥିଲା କ'ଣ ତମର ଭିଡ଼ିଓ ଆଲକୋହଲ ଫିନଲ୍ ଇଥରର। ଠିକ୍ ଅଛି, ଆଶା କରୁଛି ପିଲାମାନେ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ଆସୁଛି ତମେ କମେଣ୍ଟ ସେକ୍ସନରେ ଲେଖିବ। କମେଣ୍ଟ ସେକ୍ସନରେ ରିପ୍ଲାଏ ଦେଲାବେଳେ ମୋତେ ଖୁସି ଲାଗିବ, କାହିଁକିନା ତୁମେ ମୋ ଭିଡ଼ିଓକୁ ଦେଖୁଛ, ମୋତେ ଭଲ ପାଉଛ, ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ପିଲାମାନେ ଏଇଟା ଥିଲା ଆଲକୋହଲ ଫିନଲ୍ ଇଥରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର 2018 ଟୁ 2025। ପୁଣି ଆମେ ଆସିବା ଆଉ ଗୋଟେ ଭିଡ଼ିଓକୁ ନେଇକି ନେକ୍ସଟ ଏପିସୋଡ଼ରେ। ସେତିକି ଦିନ ଯାଏଁ ମୋତେ ବିଦାୟ ଦିଅ, ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।